ଆପଣ ବା କହୁଛନ୍ତି ଯାତ୍ରା,
ନା, ଡ୍ୟାନ୍ସ ନାଁରେ ଅଶ୍ଳୀଳତା କରାଯାଉଛି, ସେ ଜାଗାରେ ଲୋକମାନେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଲୋକ ତ ଯିବେ। ଆପଣ ଲୋକ ଶୁଣନ୍ତୁ, ଲୋକ ତ ରାସ୍ତାରେ ଗୋଟେ ପାଗଳଟେ, ଗୋଟେ ପାଗଳିଟେ ନା, ଲୋକ ଦେଖୁନାହାନ୍ତି।
ଆଉ ଲୋକଙ୍କ ଦୋଷ ନାହିଁ କେମିତି କାହିଁକି କହୁଛନ୍ତି? ନା ନା ନା, ଏଇଟା ଭୁଲ। ଲୋକ ଦେଖୁଛନ୍ତି, ଓଡ଼ିଶା ଦେଖୁଛନ୍ତି।
ଲୋକ କିଏ କହିଲା ଦେଖୁଛି? କାଇଁ ଆମର ଏଇ ଯୁବ ସମାଜ ଦେଖୁନାହାନ୍ତି?
ତାପରେ ଆପଣ ଦେଖି ଭିଜୁଆଲ ଦେଖିବେ, ଆପଣ ଯୋଉମାନେ ଦେଖେଉଛନ୍ତି ସେମାନେ ତ ଏମିତି ପଇସା ଏମିତି କରି ଫୋପାଡୁଛନ୍ତି ପଇସା।
ଆମେ ଦେଖୁନୁ। ନା ନା, କିଏ ଦେଖାଉଛି? ଆପଣ ନା ନା, ଆପଣ ଆଇଟମ ଡ୍ୟାନ୍ସ ନାଚନ୍ତୁ, ଆପଣ ଖୋଲି ଦଉଛନ୍ତି କାହିଁକି?
ବାସ୍,
ଆମେ ଯୁବ ସମାଜ ମାନେ ଆଜି ଏଇ ଯୋଉ ଖଣ୍ଡଗିରି ଯାତ୍ରାରେ ଆମେ ସବୁଆଡ଼େ ରହିବୁ। ଯୋଉଠି ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ହବ, ସେଠି ଆମେ ଗୋବର ମାଡ଼ କରିବୁ।
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଗୋଟେ
ଓଡ଼ିଶାର ପରମ୍ପରା ସଂସ୍କୃତି ଅଛି କି ଏବେକା ଟ୍ରେଣ୍ଡରେ ଝିଅ ବୋହୂ ମାନେ ରିଲ୍ କରିବେ, ଫଟା ଜିନ୍ସ ପିନ୍ଧିକି, ହାଫ୍ ପ୍ୟାଣ୍ଟ ପିନ୍ଧିକି, ଆଉ ନ ମାନେ ସରି ଅଧା ଛାତି ଦେଖେଇକି?
ହଁ,
ଆମର ଓଡ଼ିଶାର ପରମ୍ପରା ସଂସ୍କୃତି ଅଛି
ସେଟା ନାହିଁ। ରିଲ୍ ନା, ରିଲ୍ ବାହାରିଲା ରିଲ୍।
ନା? ଏ ଯୋଉ ରାସ୍ତାରେ ଚାଲୁଛନ୍ତି ନା, ଯୋଉ ଆପଣ ଯୋଉ କିଟ୍ କଲେଜ ସାଇଡରେ ଆପଣ ଯିବେ, ଯୋଉ ସିଗାରେଟ ମଦ ପିଇକି ଉଡ଼ଉଛନ୍ତି, ଯୋଉ ପାର୍କରେ ପୁରା ସେକେଣ୍ଡ ସେକ୍ସ କୁହାଯାଏ କରୁଛନ୍ତି, ସେଟା ଆମର ସଂସ୍କାର ପର୍ବରେ ଅଛି କି?
ଆପଣ ଯଦି ଶୁଣନ୍ତୁ, ହଁ, ସେଟା ନାହିଁ।
ଯୋଉ କାହାଣୀରେ ଯୋଉ କମେଡି ସବୁ ଚାଲିଛି, ସେକେଣ୍ଡ ଡୁଏଲ ମିନିଂ, ସେଇଟା କ'ଣ ସୋସାଇଟିକୁ ସେଇଟା ଖରାପ?
ହଁ ହଁ, ସେଇଟା ବି ଖରାପ, ସେଇଟା ବି ଖରାପ। ଏବେ ଏଇଟା ହଁ
ଏଇଟା ଖରାପ। ଲୋକ ମୁଁ କହିବିନି କାହା ନା, ଗୋଟେ କହିଲି ତୁ ପୁଛି ଦେଲେ ମୁଁ ଲଗେଇଦେବି, ତୁ ବାହାର କରିଦେଲେ ମୁଁ ପୁରେଇଦେବି।
ହଁ ହଁ, ସେ।
କୁହନ୍ତୁ ମତେ।
ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଯଦି ଦେଖିବା ଯାତ୍ରାରେ ଅଶ୍ଳୀଳତା କଥା, ଏହା ଏକ ନୂଆ ଯଦିଓ ନୁହେଁ, କିନ୍ତୁ ଯେତେବେଳେ ଗୋଟେ ସିଜିନ୍ ଆରମ୍ଭ ହେବାକୁ ଯାଉଛି ଏବଂ ବିଶେଷ କରି ଖଣ୍ଡଗିରିରେ ଯାତ୍ରାରେ ଅଶ୍ଳୀଳ ଡ୍ୟାନ୍ସକୁ ଯେତେବେଳେ ବାରଣ କରାଯାଇଛି, ଏବେ ଏହାକୁ ନେଇ ସବୁଠି ଗୋଟେ ତର୍କ ବିତର୍କ ଆଲୋଚନା ଚାଲିଛି ଯେ ବାସ୍ତବରେ ଅଶ୍ଳୀଳ ନୃତ୍ୟ କରାଯାଉଛି ନା ଆଇଟମ୍ ଡ୍ୟାନ୍ସ ନାଁରେ ଏ ଯେଉଁ ଅଶ୍ଳୀଳତାର ଛାପ ଦିଆଯାଉଛି। ଏ ତମାମ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରିବା ମନ୍ଥନ କାର୍ଯ୍ୟକ୍ରମରେ। ଆମ ସହିତ ଅତିଥି ଭାବେ ଅଛନ୍ତି ଆଇଟମ୍ ଡ୍ୟାନ୍ସର ରାନୀ ପ୍ରିୟଦର୍ଶିନୀ ଅଛନ୍ତି ଏବଂ ଯୁବ ସମାଜସେବୀ ଅଛନ୍ତି ଅଭିଷେକ ମହାନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ଓଡ଼ିଶା ରିପୋର୍ଟରକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ରାନୀ ମ୍ୟାଡ଼ାମ୍, ଯେତେବେଳେ ଗୋଟେ କେଉଁଠି ନା କେଉଁଠି ସବୁବେଳେ ଚର୍ଚ୍ଚା ହେଇ ଆସିଛି, ଯେତେବେଳେ ଅଶ୍ଳୀଳ ଡ୍ୟାନ୍ସ କଥା ଆସିଛି, ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ଗୁଡ଼ିଏ କମେଣ୍ଟସ୍ ଆସୁଛି, କଡ଼ା ସମାଲୋଚନା କରାଯାଉଛି, ସମାଜ ଉପରେ ଏହାର ଗୋଟେ କ'ଣ ପ୍ରଭାବ ପଡ଼ୁଛି ଆପଣମାନେ ମଧ୍ୟ ଭଲ ହୃଦବୋଧ କରନ୍ତି। ତେବେ ଏ ଯେଉଁ ଆଇଟମ୍ ଡ୍ୟାନ୍ସର ନାଁରେ ଯେଉଁ ଅଶ୍ଳୀଳ ଡ୍ୟାନ୍ସ କରାଯାଉଛି, ଆକୁ ବର୍ତ୍ତମାନ ଯେଉଁ ରୋକ ଲଗାଯାଉଛି, ଏ ରୋକକୁ ନେଇ ଆପଣ କ'ଣ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ରହିବ?
ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ସର୍ବପ୍ରଥମେ ମୋର ତ ପ୍ରତିକ୍ରିୟା ରହିବ, ଡ୍ୟାନ୍ସକୁ ଏଠି ରୋକ ଲଗାଉନାହାନ୍ତି, ଏଠି ଅଶ୍ଳୀଳତାକୁ ରୋକ ଲଗାଉଛନ୍ତି। ଯେଉଁ ବି ଏତେ ବାରମ୍ବାର ଦେଖନ୍ତୁ, ଏଇ ମାନେ ମୁଁ ସବୁବେଳେ ବି କହିଛି, ଗୋଟେ ଡ୍ୟାନ୍ସ ଗୋଟେ ପ୍ୟାଟର୍ନ ଆଉ ଅଶ୍ଳୀଳତା ଗୋଟେ ମାନେ ଅଲଗା ଜିନିଷ। ମାନେ ଅଶ୍ଳୀଳତାକୁ ନେଇକି ଡ୍ୟାନ୍ସ ସହିତ ମସ୍ କରନ୍ତୁନି। ମାନେ ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନେ ଡ୍ୟାନ୍ସ କରିକି ସେମାନଙ୍କ ଯେଉଁ ଆଇଟମ୍ ଗାର୍ଲ, ଆଜିକାର ତ ମୁଁ ଆଇଟମ୍ ଗାର୍ଲ ନୁହେଁ ତ, ମୁଁ ତ ଚାଇଲ୍ଡ ଆର୍ଟିଷ୍ଟ। ମୁଁ ମୋର 18-20 ବର୍ଷ ଷ୍ଟ୍ରଗଲ୍ ଭିତରେ ମୁଁ ଆସି ମାନେ ଫିଲ୍ମ କରି, ଆଲବମ୍ କରି, ସିରିଏଲ୍ କରି ଏ ଜାଗାରେ ଆସି ପହଞ୍ଚି ଗୋଟେ ଆଇଟମ୍ ଗାର୍ଲ ପରିଚିତ ପାଇଛି। ମୋ କଥା, ମୁଁ ଯେତେବେଳେ ମୁଁ ଷ୍ଟେଜ୍କୁ ଯାଉଛି, ମୁଁ କ'ଣ କରିବି ନ କରିବି ମୋ ଉପରେ ଡିପେଣ୍ଡ କରେ। ମୋତେ ଯଦି ମୁଁ ଯେଉଁଠି ଆଇଟମ୍ ଗାର୍ଲ ହିସାବରେ ମୋତେ ନେଉଛନ୍ତି ଲୋକମାନେ, ସେତିକି ଜାଣିଛନ୍ତି ରାନୀ ଭିତରେ କ'ଣ କ'ଣ ଅନୁକୂଳ ଲୋକମାନେ ଓଡ଼ିଶା ଭିତରେ ଜାଣିଛନ୍ତି, ଓଡ଼ିଶା ବାହାରେ ବି ଜାଣିଛନ୍ତି। ରାନୀ ପ୍ରିୟଦର୍ଶିନୀ ଆସିଲେ ଯେଉଁ ମଞ୍ଚକୁ ଆସିବ ଠୁମକା ଲଗେଇବ, ଆଉ ରାନୀ ପ୍ରିୟଦର୍ଶିନୀ ଲୋକମାନଙ୍କୁ ମନୋରଞ୍ଜନ କରିବ, ମନୋରଞ୍ଜନ ଖୋରାକି ଯୋଗାଇବ, ଏଣ୍ଟରଟେନମେଣ୍ଟ କରିବ। ମୁଁ ସେଥିପାଇଁ ଯାଉଛି। ଯଦି ମୋ ପାଖରେ କଳା ଅଛି, ମୋର ଅଶ୍ଳୀଳତା କରିବା ଆବଶ୍ୟକ ନାହିଁ। ଅଶ୍ଳୀଳତା ଗୋଟେ ଅଲଗା, ଅଶ୍ଳୀଳତାକୁ ଚାରିକାନ୍ଥ ଭିତରେ, ମୁଁ ବାରମ୍ବାର କହିଛି, ଅଶ୍ଳୀଳତା ହେଉଛି ଅଲଗା ପାର୍ଟ, ସବୁ ଚାରିକାନ୍ଥ ଭିତରେ କରାଯାଏ। ଆଉ ଡ୍ୟାନ୍ସ ଆପଣ ଯଦି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଯଦି ଓଡ଼ିଶୀ ଡ୍ୟାନ୍ସ ହଉ, ବେଲେ ଡ୍ୟାନ୍ସ ହଉ, ସାଲସା ଡ୍ୟାନ୍ସ ହଉ, ଯାହା ବି ହଉ, ଓଡ଼ିଶୀରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ଓଡ଼ିଶୀ ଡ୍ୟାନ୍ସ ମାନେ କଷ୍ଟ୍ୟୁମ୍ ପିନ୍ଧିକି ଯଦି ଓଡ଼ିଶୀ ନାଁରେ ଯଦି କପଡ଼ା ଖୋଲିକି ଆମେ ଡ୍ୟାନ୍ସ କରିବା, ସେଟାକୁ ଆମେ ଓଡ଼ିଶୀ ଡ୍ୟାନ୍ସକୁ ବ୍ୟାନ୍ କରିବା ନା ଡ୍ୟାନ୍ସକୁ ବ୍ୟାନ୍ କରିବା ନା ଆମେ ପର୍ସନକୁ ବ୍ୟାନ୍ କରିବା? ମୋତେ କୁହନ୍ତୁ ତ।
କ୍ରେଜ୍ କାହାର ଅଛି?
କ୍ରେଜ୍ ମାନେ କ୍ରେଜ୍ କ'ଣ? କ୍ରେଜ୍ ଡ୍ୟାନ୍ସର ଅଛି। କ୍ରେଜ୍ଟା ହେଉଛି ଡ୍ୟାନ୍ସ। ଆଇଟମ୍ ଡ୍ୟାନ୍ସ ଗୋଟେ ବହୁତ ବଡ଼ କ୍ରେଜ୍, ବୁଝୁଛନ୍ତି କି? ଏବେକା ଟ୍ରେଣ୍ଡକୁ ନେଇ ଗୋଟେ ମଡ଼ର୍ଣ୍ଣ ହେଇଯାଇଛି, ସେଟା ହେଉଛି ଆଇଟମ୍ ଡ୍ୟାନ୍ସ। ମୋ କହିବା କଥା, ଯେଉଁମାନେ ବି ଅଶ୍ଳୀଳତାର ଥାପ ଲଗେଇ ଦେଇଛନ୍ତି ଆଇଟମ୍ ଡ୍ୟାନ୍ସ ନାଁରେ, ସେଇ ଜାଗାରେ ଯେଉଁମାନେ ଲଗାଉଛନ୍ତି ସେଇଠି କାହିଁ ରୋକ ନିଆଯାଉନି? କାହିଁ ବାରମ୍ବାର ସରକାର ଗୋଟେ ଗାଇଡ଼ଲାଇନ୍ ଆଣୁନାହାନ୍ତି ଯେ ଏଇ ମାନେ ଗୋଟେ ଆଇଟମ୍ ଗାର୍ଲ ମାନେ ଯେମିତି ଆପଣ କହୁଛନ୍ତି ଅଶ୍ଳୀଳ ମାନେ ଡ୍ୟାନ୍ସକୁ କହୁଛନ୍ତି ନା, ଏଇ ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧିବେ, ଏତିକିର ଶରୀର ଏତିକି ସେ
ସେଇ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଆଇଟମ୍ ଡ୍ୟାନ୍ସ ଆଉ ଅଶ୍ଳୀଳ ନାଚ ୟା ଭିତରେ ଫରକ କ'ଣ? ଏହାର ସୀମା କ'ଣ? ଆର କିଏ ନିର୍ଦ୍ଧାରଣ କରିବ ସୀମା?
ସୀମା ଶୁଣନ୍ତୁ, ସୀମା ନିର୍ଦ୍ଧାରଣ କରିବ ଯେଉଁମାନେ କହୁଛନ୍ତି ଆଇଟମ୍ ଡ୍ୟାନ୍ସକୁ ଯଦି ମାନେ ବଦନାମୀ କରୁଛନ୍ତି ଅଶ୍ଳୀଳ ଡ୍ୟାନ୍ସ ବୋଲି, ସେମାନେ ନିର୍ଦ୍ଧାରଣ କରିବେ। ଯେଉଁମାନେ ବର୍ତ୍ତମାନ ଏଇ ପୋଲିସ ମାନେ ପ୍ରଶାସନ ହୁଅନ୍ତୁ, ବିଏମସି ହୁଅନ୍ତୁ, ଏଇ ଖଣ୍ଡଗିରି କମିଟି ମେମ୍ବର ହୁଅନ୍ତୁ, ଗୋଟେ ଗାଇଡ଼ଲାଇନ୍ ଆଣନ୍ତୁ।
ଗୋଟେ ଗାଇଲେନି ଆପଣ ନଈ ନ ଦେଖୁନୁ କ'ଣ ପାଇଁ ନଙ୍ଗଳା ହେଉଛନ୍ତି? ଆପଣ ଥାଳ ଦେବେନି, ଥାଳି କ'ଣ ପାଇଁ ଭାଙ୍ଗିବେ? ରାନୀ ପ୍ରିୟଦର୍ଶିନୀ ଆପଣ ହଁ, ସୋସିଆଲ ମିଡ଼ିଆରେ ଆପଣ ଯେଉଁ କଥା କହିଲେ ଠିକ୍ କଥା। କିଛିଟା ଅଛନ୍ତି ସେ ଡ୍ୟାନ୍ସ ନାଁରେ ମଞ୍ଚକୁ ବଦନାମ କରୁଛନ୍ତି, XYZ ଯାହା ବି କରୁଛନ୍ତି। କିନ୍ତୁ ସବୁ ଆଇଟମ୍ ଖାଲି ତ ସମାନ ନୁହନ୍ତି। ସମସ୍ତେ ତ ମଞ୍ଚରେ ଡ୍ରେସ୍ ଖୋଲୁନାହାନ୍ତି। ମୁଁ କେଉଁଠି ମଞ୍ଚ ଉପରେ ମୁଁ ନ୍ୟୁଡ୍ ପ୍ରଦର୍ଶନ କରିଛି କି ମୁଁ ମଞ୍ଚରେ ଡ୍ରେସ୍ ଖୋଲିଛି ଦେଖେଇଦେବି ପାରିକି? କେବେ ବି ଦେଖେଇ ପାରିବେନି। କାହିଁକି ରାନୀ ପ୍ରିୟଦର୍ଶିନୀ ଗୋଟେ ଷ୍ଟ୍ରଗଲ୍ ଆର୍ଟିଷ୍ଟ, କାମକୁ ପସନ୍ଦ କରେ, ମୁଁ କଳାକୁ ପୂଜା କରେ। ବୋଉ ଭଗବାନ ଯେଉଁ ମୋତେ କଳା ଦେଇଛନ୍ତି, ମୁଁ ମଞ୍ଚକୁ ସମ୍ମାନ କରେ ଆଉ କଳାକୁ ସମ୍ମାନ କରେ। ଆଉ ମୁଁ ଯାଇକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେ। ଲୋକମାନଙ୍କର ଗାଳି ତାଳି ମୋ ପାଇଁ ଭାତ ଥାଳି। ମୁଁ ଲୋକମାନଙ୍କୁ କେମିତି ମନୋରଞ୍ଜନର ଖୋରାକି ଯୋଗାଇବି, ମୁଁ ସେଇଟା ସବୁବେଳେ ଇମ୍ପୋର୍ଟାଣ୍ଟ ଦିଏ।
ମନୋରଞ୍ଜନ ଖୋରାକ ଯେଉଁମାନେ ଅଶ୍ଳୀଳ ନାଚ କରୁଛନ୍ତି ସେମାନେ କହୁଛନ୍ତି ଏଇଟା ମଧ୍ୟ ଗୋଟେ ମନୋରଞ୍ଜନ ଖୋରାକ।
ନାଇଁ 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 ନାଇଁ, ଯେଉଁମାନେ କରୁଛନ୍ତି କାହିଁକି ଯେଉଁ ଜାଗାରେ ଆପଣ ଏବେ କହୁଛନ୍ତି ଯେଉଁ ଜାଗାରେ ହେଉଛି ଅଶ୍ଳୀଳ ନାଚ, ସେଇଟା ଆପଣମାନେ ଦେଖୁଥିବେ, କମିଟି ମେମ୍ବର ପାଇଁ ପଛପଟେ ଛିଡ଼ା ହେଇକି ଦେଖୁଥିବେ। ସେଇଠି କ'ଣ ସବୁ ଯାତ୍ରା ପାର୍ଟିର ମ୍ୟାନେଜର ମାଲିକମାନେ ଜାଣୁନାହାନ୍ତି କି? ସେ ଦର୍ଶକମାନେ ଜାଣୁନାହାନ୍ତି କି? ସେ କମିଟି ଭାଇମାନେ ଜାଣୁନାହାନ୍ତି? ସେଇଠି କାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ପରେ କାହିଁକି ଏଟାକୁ ଆଇଟମ୍ ଡ୍ୟାନ୍ସକୁ କ'ଣ ପାଇଁ ଜଣେ ଦୁଇ ଜଣ ଖରାପ ବୋଲି ମୁଁ ଏଟା ବାଡ଼େଇ ବାଡ଼େଇ କହିବି, ଜଣେ ଦୁଇ ଜଣ ଖରାପ ବୋଲି ସବୁ ଆଇଟମ୍ ଡ୍ୟାନ୍ସକୁ ବଦନାମ କରନ୍ତୁ ନାହିଁ। ଯେଉଁ ଖଣ୍ଡଗିରି କଥା ଆସିଯାଏ, ଖଣ୍ଡଗିରି କାହିଁ ମୁଁ ନେଇଯିବିନି?
ଆପଣ ଖଣ୍ଡଗିରି ଯିବେ?
ମୁଁ ଖଣ୍ଡଗିରି ମୋତେ ଚାନ୍ସ ଦିଅନ୍ତୁ। ରାନୀ ପ୍ରିୟଦର୍ଶିନୀ କ'ଣ ଟ୍ୟାଲେଣ୍ଟ ଅଛି ନ ଅଛି ସେଟା ସିନା ଜାଣିବେ ଚାନ୍ସ ଦେଲେ। ଚାନ୍ସ ନ ଦେଇକି ନଈ ନ ଦେଖୁନୁ ନଙ୍ଗଳା ହେଇଯାଉଛନ୍ତି। ଆପଣ ଥାଳି ଦେବେନି, ଥାଳି ଭାଙ୍ଗି ଦେଉଛନ୍ତି କ'ଣ ପାଇଁ? ଆପଣ ଆଗେ ଗୋଟେ ମୁଁ ଗୋଟେ ଗରିବ ଘର ଝିଅଟେ, ମୋର ପେଟ ପାଟଣା ପାଇଁ ମୁଁ ଖଟୁଛି ଖାଉଛି। ମୋ ପେଟ ପାଟଣା ପାଇଁ ମୁଁ କେମିତି ବଞ୍ଚିବି, ମୁଁ କେମିତି ପରିବାର ମୋର ବଞ୍ଚିବ କି ମୋର ସମାଜରେ ଯେଉଁ ଯାହା ବି ମୁଁ ଇନକମ୍ କରୁଛି, ସମାଜ ଲଗାଉଛି ପଇସା, ମୁଁ ସବୁବେଳେ ସେଇ ଚିନ୍ତାଟା କରୁଛି। ମୋ କଥା ସୁଯୋଗ ଦିଅନ୍ତୁ ତ, ସୁଯୋଗ ଦିଅନ୍ତୁ।
ଆଚ୍ଛା,
ରାନୀ ପ୍ରିୟଦର୍ଶିନୀ ପାଖରେ ଏତେ ମଲ୍ଟି ଟ୍ୟାଲେଣ୍ଟ ଭରପୁର ଅଛି, କିଛି ମାନେ କପଡ଼ାରେ ମୋର କିଛି ବି ସାମଞ୍ଜସ୍ୟ ନାହିଁ। କପଡ଼ା କ'ଣ ପିନ୍ଧିବି କି ଫୁଲ୍ ପିନ୍ଧିଲି କି ଶାଢ଼ୀ ପିନ୍ଧିଲି କି ଲେହେଙ୍ଗା ପିନ୍ଧିଲି, କେଉଁଟା ମୋର ଦେଖା ହେଲା ନ ଦେଖା ହେଲା ମୋର ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ମୁଁ କେତେ ଭଲ କାମ କରିପାରୁଛି, ମୁଁ ଯେଉଁଥିପାଇଁ ମଞ୍ଚକୁ ଯାଉଛି, କେମିତି ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବି, ସେଇଟା ମୁଁ ଇମ୍ପୋର୍ଟାଣ୍ଟ ଦିଏ। ଆଉ ଆପଣ ଦେଖନ୍ତୁ, ଆଗରୁ କ'ଣ ମାନେ ଯେଉଁ ଖଣ୍ଡଗିରିର ଗୋଟେ କେସ୍ ହେଲା ପରେ ଏତେ ନୀଳା ସବୁ ଚାଲିଛି, ଯେଉଁ ଆଗରୁ ପୂର୍ବ ତ ବହୁତ ଉପଭୋଗ କରୁଥିଲେ।
ଠିକ୍ ଅଛି, ଫେରିବି ଆପଣଙ୍କୁ। ହଁ, ଫେରିବି ଆପଣ। ଅଭିଷେକ ମହାନ୍ତି ଅଛନ୍ତି, ସମାଜସେବୀ ଯୁବକ ଜଣେ, ସେ ମଧ୍ୟ ଦେଖୁଛନ୍ତି ପାଖରୁ କେଉଁଭଳି ଭାବରେ ଯାତ୍ରାର ପ୍ରଭାବ ପିଲାଙ୍କ ଉପରେ ପଡ଼ୁଛି, ଯୁବଗୋଷ୍ଠୀଙ୍କ ଉପରେ ପଡ଼ୁଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଯେମିତି ଏହାର ଭାଇରାଲ ହେଉଛି, କେଉଁଠି ନା କେଉଁଠି ଗୋଟେ କମ୍ ବୟସର ପିଲାମାନେ ଆକୁ ଦେଖିକି ମଧ୍ୟ ବିଭ୍ରାନ୍ତ ହେଉଛନ୍ତି। ଅଭିଷେକ, କ'ଣ କହିବେ, ଏ ଯେଉଁ ଅଶ୍ଳୀଳତା, ଯାତ୍ରା ଆଉ ଅଶ୍ଳୀଳତା, ୟାକୁ ନେଇ ଗୋଟେ ସବୁବେଳେ ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛି, କିନ୍ତୁ ଏଥିରେ ରୋକ ଲଗାଯାଇ ପାରୁନି। ଆପଣ ଦେଖନ୍ତୁ, ନିକଟ ଅତୀତରେ ଅନେକ ଅଶ୍ଳୀଳ ଡ୍ୟାନ୍ସ ଭାଇରାଲ ହେଲା, ଅନେକ ସରକାରଙ୍କ ନଜରକୁ ମଧ୍ୟ ଆସୁଛି, କିନ୍ତୁ ଏଥିରେ ରୋକ ଲଗାଯାଇ ପାରୁନି। କାହିଁକି ଅଶ୍ଳୀଳ ନୃତ୍ୟକୁ ଆପଣେଇ ନେଉଛନ୍ତି ଆଇଟମ୍ ଡ୍ୟାନ୍ସର?
ଆଜି ଯେଉଁଟା ନ୍ୟୁଜ୍ ବାହାରିଲା କି ହେଉଛି ଆପଣଙ୍କର ଖଣ୍ଡଗିରିରେ ଯେଉଁ ଯାତ୍ରା ପାର୍ଟି ଆଉ ଆପଣଙ୍କର ଖଣ୍ଡଗିରି ପ୍ରଶାସନ ଆଉ ଆମର ପୋଲିସ ପ୍ରଶାସନ ଯେଉଁଟା ଲଗେଇଛନ୍ତି ରୋକ, ସେଇଟା ବହୁତ ଭଲ ଷ୍ଟେପ୍।
ପୋଲିସ କମିଶନ
ସେଇଟା ବହୁତ ଆଗରୁ ନେବାର ଥିଲା ସେଇ ଷ୍ଟେପ୍ଟା, ଯେଉଁଟାକି ଯେଉଁ ଷ୍ଟେପ୍ଟା ଆଗରୁ ନିଆ ହେଲାନି ବୋଲି ଆଜିକା ଡେଟ୍ରେ ଏତେ ଜିନିଷ ବଢ଼ି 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 ଯୁବ ସମାଜଠୁ ଆରମ୍ଭ କରି ଛୋଟ ସମାଜଠୁ ଆରମ୍ଭ କରି ଏମିତି ବି ଦରକାର ପଡ଼ିଲେ ବୟସ୍କ ଲୋକ ବି ତାକୁ ମାନେ ଆଇଟମ୍ ଡ୍ୟାନ୍ସକୁ ଯାଇକି ସେଠି ବହୁତ ଖରାପ ଦୃଶ୍ୟ ଆମକୁ ସୋସାଇଟି ଉପରେ ପଡ଼ୁଛି। ଯେଉଁ ମେସେଜଟା ଖରାପ ଉପରେ ଯେଉଁଟା ପଡ଼ୁଛି, ଆସ୍ତେ ଆସ୍ତେ ଘର ଘର ସେଇଟା ସ୍ପ୍ରେଡ଼ ହେଲାଣି। ଆଜିକାଲି ଆମର ଛୋଟ ଛୁଆ ବଡ଼ ଲୋକମାନେ ମୋବାଇଲ ଖୋଲୁ ଖୋଲୁ ଯାତ୍ରା ନୁହଁ, ଯାତ୍ରା ବି ନାଁରେ ଆପଣଙ୍କର ଦେଖିବେ ଷ୍ଟାର୍ଟିଂରୁ ଆଗରୁ ଆମର ଯେତେବେଳେ ଯାତ୍ରା ହେଉଥିଲା, ଆମ ଜେଜେବାପା ଜେଜେମା ମାନେ ଯେତେବେଳେ ଯାତ୍ରା ସେମାନେ ଦେଖୁଥିଲେ, ଆମେ ବି ଯାଇଛୁ ଛୋଟବେଳେ ବି ଆମେ ବି ଯାଇଛୁ ଯାତ୍ରା ଦେଖିବାକୁ। ସେତେବେଳେ ଭଗବାନଙ୍କ ଗୀତ, ବହୁତ କିଛି ଆଧୁନିକ ଗୀତ, ଯାତ୍ରା ମିନ୍ସ କ'ଣ, ଗୋଟେ ସୋସାଇଟିକୁ ଗୋଟେ ମାନେ ଗୋଟେ ସତ କଥାଟାର ଘଟଣାଟା ଯାତ୍ରାରେ ସେଇଟା ଦେଖାଯାଏ, କାହାଣୀ ଆକାରରେ ସେଇଟା ଦେଖାଯାଏ।
କାହାଣୀ ଆକାରରେ ଦେଖାଯାଏ।
ଆଜିକା ଡେଟ୍ରେ ସେଇଟା ଆଉ ଦେଖାଯାଉନି, ସେଇଟା ବହୁତ କମ୍ ଦେଖାଯାଉଛି। ଆଉ ଯାତ୍ରାର ମାନେ ଆଜିକା ଡେଟ୍ରେ ଯାତ୍ରା ମାନେ ଲୋକଙ୍କୁ ବୁଝା ହେଇଗଲାଣି, ଯାତ୍ରା ହେବ ମାନେ ଆମେ ଆଇଟମ୍ ଡ୍ୟାନ୍ସ ଦେଖିବୁ। ଏଇଟା କ'ଣ ଗୋଟେ ସମାଜ ପାଇଁ ଏଇଟା ଗୋଟେ ଭଲ ସୋସାଇଟିକୁ ଗୋଟେ ଏଇଟା ଭଲ ମେସେଜ?
କିନ୍ତୁ ଦେଖାଯାଏ ଯେତେବେଳେ ମେଲୋଡ଼ି ଥିବ ସେତେବେଳେ ଅଧିକ ଗହଳି ହେଉଥିବ, ଅଧିକ ଲୋକ ମାତାଲ ହେଉଥିବେ, ଯେତେବେଳେ ମେଲୋଡ଼ି ସରିଯାଏ ପୁଣି ଲୋକ ଫେରିଯାଆନ୍ତି।
ସେଥିରେ ଲୋକଙ୍କର କିଛି ଦୋଷ ନାହିଁ। ଲୋକ ତ ଟିକେଟ୍ କରିଗଲେ, ଯାତ୍ରା ହେଉଛି ବୋଲି ଦେଖିକି ଗଲେ। ଆପଣ ଯାତ୍ରା ନାଇଁ ନା ନା,
ହେଲେ ଲୋକମାନେ ତାହେଲେ ଗୋଟେ ମିନିଟ୍ ମୁଁ କହିଲି, ଲୋକଙ୍କ ଯଦି ଦୋଷ ନାହିଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ଯୋଉ କହୁଛନ୍ତି ସମାଜ,
ଯାତ୍ରା ଭିତରେ ଆପଣମାନେ ପ୍ରଥମ ଜିନିଷ
ହଁ ହଁ ହଁ, କୁହନ୍ତୁ।
ଶୁଣନ୍ତୁ ମୋ କଥା ଟିକେ ଶୁଣନ୍ତୁ ଗୋଟେ ମିନିଟ୍। ମୋ କଥା ଆପଣ କହୁଛନ୍ତି ଲୋକଙ୍କର ଦୋଷ ନାହିଁ, ଲୋକଙ୍କର ଦୋଷ ନାହିଁ।
ହଁ,
ଯୋଉଠି ଆପଣ ଦେଖୁଛନ୍ତି ମାନେ ଡ୍ୟାନ୍ସ ନାଁରେ
ଆପଣ ବା ଯାତ୍ରା ଆପଣ ବା କହୁଛନ୍ତି ଯାତ୍ରା, ଆପଣ ବା କହୁଛନ୍ତି ଯାତ୍ରା,
ନାଇଁ, ଡ୍ୟାନ୍ସ ନାଁରେ ଅଶ୍ଳୀଳତା କରାଯାଉଛି, ସେ ଜାଗାରେ ଲୋକମାନେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଲୋକ ତ ଯିବେ। ଆପଣ ଲୋକ ଶୁଣନ୍ତୁ, ଲୋକ ତ ରାସ୍ତାରେ ଗୋଟେ ପାଗଳଟେ, ଗୋଟେ ପାଗଳିଟେ ନା, ଲୋକ ଦେଖୁନାହାନ୍ତି।
ଆଉ ଲୋକଙ୍କର ଦୋଷ ନାହିଁ କେମିତି କାହିଁକି କହୁଛନ୍ତି? ନା ନା ନା, ଏଇଟା ଭୁଲ। ଲୋକ ଦେଖୁଛନ୍ତି ବୋଲି ସେମାନେ ଦେଖୁଛନ୍ତି।
ଲୋକ କିଏ କହିଲା ଦେଖୁଛି? କାଇଁ ଆମର ଏଇ ଯୁବ ସମାଜ ଦେଖୁନାହାନ୍ତି, ଆମେ ଦେଖୁନୁ।
ତାପରେ ଆପଣ ଦେଖି ଭିଜୁଆଲ ଦେଖିବି, ଆପଣ ଯୋଉମାନେ ଦେଖେଉଛନ୍ତି ସେମାନେ ତ ଏମିତି ପଇସା ଏମିତି କରି ଫୋପାଡୁଛନ୍ତି ପଇସା
ନାଇଁ ନା, କିଏ ଦେଖାଉଛି? ଆପଣ ନା ନା, ଆପଣ ଆଇଟମ ଡ୍ୟାନ୍ସ ନାଚନ୍ତୁ, ଆପଣ ଖୋଲି ଦଉଛନ୍ତି କାହିଁକି, କାମୁଡ଼ି ଦଉଛନ୍ତି କାହିଁକି?
ବା
ତା ମାନେ କ'ଣ?
ଗୋଟେ ତାପରେ ଲୋକ ଦେଖୁଛନ୍ତି, ସେ ଖୋଲିବାଟାକୁ ଦେଖୁଛନ୍ତି ଲୋକ, ସିଏ
କାଇଁ ଆଉ ଲୋକ କାହିଁ? ଲୋକ ଭିତରେ ଗୋଟେ ଆମେ
ଠିକ ଅଛି, ମୋ ଦେଖନ୍ତୁ ଗୋଟେ ନାଇଁ
ନା, ଆପଣ ଶୁଣନ୍ତୁ, ଆପଣ ଶୁଣିବା ଦରକାର, ଆପଣ ଶୁଣିବା ଦରକାର, ଆପଣ ଶୁଣିବେ। ଆପଣ ସୋସାଇଟିକୁ ଖରାପ ଜବରଦସ୍ତି ଶୁଣନ୍ତୁ, ସୋସାଇଟିର ଶୁଣୁନାହାନ୍ତି, ସୋସାଇଟିକୁ ଖରାପ ସନ୍ଦେଶ ଶୁଣନ୍ତୁ ନା,
ନାଇଁ, ଯିଏ ଯୋଉମାନେ ଖରାପ ମେସେଜ ଦଉଛନ୍ତି, ଯୋଉମାନେ ଖରାପ ମେସେଜ ଦଉଛନ୍ତି,
ହଁ, ଠିକ୍ ଅଛି, ରୁହ।
ସେଇଟା ନୁହଁ।
ଗୋଟେ ମିନିଟ୍ ମତେ ଗୋଟେ ମିନିଟ୍,
ହଁ ମ୍ୟାଡ଼ାମ୍, କୁହନ୍ତୁ।
ଜବରଦସ୍ତ ଶୁଣନ୍ତୁ,
ଗୋଟେ ମିନିଟ୍ ମୁଁ କହିସାରେ,
ହଁ, ରୁହନ୍ତୁ, ରୁହ।
ଜବରଦସ୍ତି ସେଇଟା କହିବେନି,
ଗୋଟେ ମିନିଟ୍, ଗୋଟେ
ଠିକ୍ ଅଛି।
ଜବରଦସ୍ତ ନା
ମିନିଟ୍, ନା ଗୋଟେ ମିନିଟ୍ ମତେ ଶୁଣନ୍ତୁ।
ଅଭିଷେକ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ,
ମୋ ଘରେ ଯୋଉମାନେ ସୋସାଇଟି ଖରାପ ମେସେଜ ଦଉଛନ୍ତି, ଆଇଟମ ଡାନ୍ସରେ ଆପଣ ଉଲଗ୍ନ ହଉଛନ୍ତି, ସେଇ ଜାଗାରେ ଲୋକମାନେ ଦେଖିକି ଏମିତି ଏମିତି ପଇସା ବୋଲେଇ କାହିଁକି ଦଉଛନ୍ତି?
ହଁ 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 ହଁ, ନା ଏମିତି ସେ ଲୋକ, ଆମେ କ'ଣ 10ଟା ଲୋକଙ୍କୁ ସମାନ କରିପାରିବା କି?
ସେଇ
ସେ ଲୋକଙ୍କ ସଂଖ୍ୟା ସୀମିତ।
ଆମେ କ'ଣ 100ଟା ଲୋକଙ୍କୁ ସମାନ କରିପାରିବା କି?
ହଁ ମ୍ୟାଡ଼ାମ୍।
ଆପଣଙ୍କ ଗାଡ଼ି ରୋଡ଼ରେ ଯାଉଛି, ମୋ ଗାଡ଼ି ବି ଯାଉଛି, ଦରକାର ପଡ଼ିଲେ ମୋ ଗାଡ଼ି ଆକ୍ସିଡେଣ୍ଟ ହବ, ଆପଣଙ୍କର ହବନି। 100ଟା ଲୋକ ବସିଲେ
ତା ମାନେ ଜଣେ ଆପଣ କହିବେ ଜଣେ ଦି ଜଣ ସେମିତି ଦି ଜଣ କଲା ମାନେ ସମସ୍ତ ମାନେ ଆଇଟମ ମାନେ ଲୁକ୍ ଲଗେଇବେ, ସେଇଟା କହିବେ ଲୁକ୍ ଲଗେଇବେ କି ବାସ୍।
ସେଇ ଆପଣ ଏଇନା କ'ଣ କହିଲେ, ଯୋଉ ଜଣେ ଦି ଜଣ ପଇସା ଉଡ଼ାଉଛନ୍ତି, ଆପଣ ଯୋଉ କହିଲେ ଜଣେ ଦି ଜଣ ଯୋଉ ପଇସା ଉଡ଼ାଉଛନ୍ତି, ତା ସହିତ ଯୋଉ 100ଟା ଲୋକ ଯାଉଛନ୍ତି, ଶୁଣୁନାହାନ୍ତି, 100ଟା ଲୋକ ଯାଉଛନ୍ତି, ତାକୁ ବି ସୋସାଇଟି ଖରାପ ଭାବିଲା। ସେମିତି ଆପଣଙ୍କର ଯୋଉ 4 5 ଜଣ କି 10 ଜଣ 20 ଜଣ ଯୋଉଟା କରୁଛନ୍ତି, ସେଇଟା ଯାତ୍ରା ସୋସାଇଟିକୁ ପୁରା ଖରାପ ଯୋଉଟା କରୁଛି, ସେଇଟା ଆମର ସୋସାଇଟିକୁ ବି ସେଇଟା ଖରାପ କରୁଛି।
ଠିକ ଅଛି, ଶୁଣନ୍ତୁ, ତା ମାନେ କଣ ଡ୍ୟାନ୍ସ ଖରାପ? ଆଇଟମ ଡ୍ୟାନ୍ସ ଆଇଟମ ଡ୍ୟାନ୍ସ ଖରାପ, ସମସ୍ତେ ପେଟ ପାଟଣା ପାଇଁ କରୁଛନ୍ତି।
ଆମେ ତ ମନା କରୁନୁ, ଆପଣ ନାଚନ୍ତୁ। ଆମେ ତ ଯୁବ ସମାଜ। ଆଜିକା ଡେଟ୍ରେ ଶୁଣନ୍ତୁ, ଆଜିକା ଡେଟ୍ରେ ଗୀତ ନାଚ ସେଇଟା ହେଲା ପ୍ରଥମ ମୁଖ୍ୟ।
ଦେଖନ୍ତୁ ସେଇଟା ଯୋଉ ଶୁଣ, ହଁ, ଲୋକ ମାଇଣ୍ଡ
ଗୀତ ନାଚ ହେଲା ଲୋକଙ୍କ ମାଇଣ୍ଡ ରିଲାକ୍ସେସନ। କୋଉ ବହିରେ ଲେଖା ହେଇନି ଯେ ଆପଣମାନେ ନଙ୍ଗଳା ହେଇକି ନାଚିକି ରିଲାକ୍ସେସନ ଦେବେ, କୋଉ ବହିରେ ଲେଖା ହେଇନି ଆପଣ କାହାକୁ କାମୁଡ଼ିକି ରିଲାକ୍ସେସନ ଦେବେ।
ବାସ୍, ମୁଁ ବି ସେଟା ବିରୋଧ କରୁଛି। ଶୁଣନ୍ତୁ ଶୁଣନ୍ତୁ, ମୁଁ ଏଇଟା ବାରମ୍ବାର ନ୍ୟୁଜ୍ ଚ୍ୟାନେଲରେ ଓଡ଼ିଶାବାସୀମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହିଛି, ଦେଖନ୍ତୁ ଯୋଉଠି ଆଇଟମ ଡ୍ୟାନ୍ସ ନାଁରେ ଉଲଗ୍ନ ହଉଛନ୍ତି ସେଇ ଜାଗାରେ ନଙ୍ଗଳା କରିକି ଆହୁରି ନଙ୍ଗଳା କରିକି ପିଟନ୍ତୁ।
ସେ ଏଇଟା ହବ ଏଥର।
ସେ ଆଇଦର ମୁଁ ବି ହୁଏ, ଯିଏ ବି ହଉ, ମୁଁ ବି ହୁଏ, ମୁଁ ବି ଯିଏ ବି ହଉ, ମୁଁ କହୁଛି, ମୁଁ କହିଛି ନା କହିନି କୁହନ୍ତୁ?
ଆମେ କହୁଛୁ, ଆମେ ଯୁବ ସମାଜ, ଖଣ୍ଡଗିରି ଯୋଉ ପ୍ରଶାସନ, ଖଣ୍ଡଗିରି ପ୍ରଶାସନ ଯୋଉଟା ଷ୍ଟେପ୍ ନେଇଛି, ଆମ
ମୋ କଥା ଯୋଉଟା ନିୟମ
ଗୋଟେ ମିନିଟ୍, ଗୋଟେ ମିନିଟ୍।
ପୋଲିସ କମିଶନରକୁ ଶୁଣନ୍ତୁ,
ମାନେ ଜଣେ,
ହଁ,
ପୋଲିସ କମିଶନରକୁ ଆମେ ବି ଧନ୍ୟବାଦ ଦଉଛୁ।
ହଁ
ଖଣ୍ଡଗିରି ପ୍ରଶାସନ ଯୋଉ ଷ୍ଟେପଟା ନେଇଛି ସେଇଟା ବି ଆମେ ଧନ୍ୟବାଦ ଦଉଛୁ। ଆମେ ଯୁବ ସମାଜ ମାନେ ଆଜି ଏଇ ଯୋଉ ଖଣ୍ଡଗିରି ଯାତ୍ରାରେ ଆମେ ସବୁଆଡ଼େ ରହିବୁ। ଯୋଉଠି ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ହବ, ସେଠି ଆମେ ଗୋବର ମାଡ଼ କରିବୁ।
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ନା ନା, ଅଶ୍ଳୀଳତା କହୁଛନ୍ତି,
ଗୋଟେ କହିସାରନ୍ତୁ। ହଁ
ହଁ ହଁ
ଅଶ୍ଳୀଳତା କହୁଛନ୍ତି, ଯୋଉମାନେ ଷ୍ଟେଜରେ ନାଚୁଛନ୍ତି, ହଁ ଜଣେ ଦି ଜଣ ଦି ତିନି ଜଣ ଅଛନ୍ତି, ସେମାନେ ଉଲଗ୍ନ ହଉଛନ୍ତି, ସମାଜକୁ ଖରାପ ମେସେଜ ଦଉଛନ୍ତି, ଯୁବପିଢ଼ି ମାନେ ଖରାପ ବାଟକୁ ନଉଛନ୍ତି, ଆଉ ସବୁ ପିଢ଼ିକୁ ନଉଛନ୍ତି ଖରାପ କଳାକୁ ମଧ୍ୟ।
ହଁ ହଁ ହଁ, ଯୁବପିଢ଼ି ନୁହଁ, ସବୁ ପିଢ଼ି, ସବୁ ଯୁବପିଢ଼ି ଗୋଟିଏ ପିଢ଼ି ନୁହଁ, ଆପଣଙ୍କ ଝିଅ ପିଢ଼ି ବି ଖରାପ ନୀତିକୁ ଯାଉଛି।
ଶୁଣନ୍ତୁ, ମୁଁ ହଁ କଳା ଶୁଣ, କଳାକୁ ଅସମ୍ମାନ କରୁଛନ୍ତି, ମଞ୍ଚକୁ ଅସମ୍ମାନ କରୁଛନ୍ତି, ଜଗନ୍ନାଥ ଧାମକୁ ମାନେ ଅସମ୍ମାନ କରୁଛନ୍ତି, ସେଇଟା ମୋ ଠିକ ଅଛି, ଠିକ ଅଛି,
ସବୁ ଧାମ ଆମ ଓଡ଼ିଶାରେ ହେଲା ସବୁ ଜିନିଷ ଅଛି ଭଗବାନଙ୍କର। ଆମର
ହଁ, ଠିକ୍ ଅଛି।
ସେଇଟା ମୋ କହିବା କଥା, ସେଇ ଜିନିଷଟା ମୋ କହିବା ଯେତେବେଳେ ଡାଇରେକ୍ଟ ହଉଛି ସେଇ ଜାଗାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ନଉନାହାନ୍ତି ମତେ ଗୋଟେ କୁହନ୍ତୁ।
କେମିତି ହବ? ହଉଛି ସେଇଟା ସରକାର ଏଥର ଷ୍ଟେପ୍ ନବ। ସରକାର ଆମର ଜଣେ ଯୁବ ଆମର କଲଚରାଲ ମିନିଷ୍ଟର,
ଜଣେ ଦେଖିକି ଆଉ ଜଣେ ଏମିତି କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ଜଣେ ଯଦି ଉଲଗ୍ନ ହଉଛି ଆଉ ଜଣେ ଉଲଗ୍ନ ହଉଛି, କମ୍ପିଟିସନ କରୁଛନ୍ତି, ହେଲା, ବୁଝିପାରିଲେ?
ହଁ, ଜଣେ ସମାଜସେବୀ କରୁଛି, କାହିଁ ତାକୁ ଦେଖିକି ଆପଣମାନେ କହି ସମାଜସେବୀ କରୁନାହାନ୍ତି? ଆପଣମାନେ ଯିବେ ଷ୍ଟେଜ ଉପରେ ନାଚିଦେବେ, ନାଚିଦେଲା ପରେ ଗୋଟେ କାହାକୁ କାମୁଡ଼ି ଦେବେ, କ'ଣ ଖୋଲିଦେବେ, ଦେଖେଇଦେଲେ, ଆସିକି ଗୋଟେ ବିସ୍କୁଟ ପ୍ୟାକେଟ୍ ଦେଇକି ଫଟୋ ଉଠେଇଦେବେ। ଆମେ ତ ଆଜି ପର୍ଯ୍ୟନ୍ତ ସମାଜସେବୀ କରୁଛୁ, ଆମର ଗୋଟେ ଫଟୋ ପାଇବେନି ଆପଣମାନେ। ଖାଲି ସେଇଟା ହେଲା ସବୁ ଆମର ଓଡ଼ିଶା ଲୋକଙ୍କର ସେଣ୍ଟିମେଣ୍ଟାଲ ସେମାନେ ବହୁତ ୱିକ୍ ଜିନିଷ।
ହଉ ହଉ, ଓଡ଼ିଶା ଲୋକ ସେଣ୍ଟିମେଣ୍ଟ ରୁହନ୍ତୁ, ଏ ଶୁଣନ୍ତୁ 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 ଶୁଣନ୍ତୁ, ହଁ ଓଡ଼ିଶା ସେଣ୍ଟିମେଣ୍ଟ ଟିକେ ରୁହନ୍ତୁ, ମତେ ହସ ଲାଗୁଛି, ଆପଣ ଟିକେ ବନ୍ଦ କରନ୍ତୁ, ମୁଁ କହୁଛି
ଓଡ଼ିଶା ଲୋକଙ୍କ ସେଣ୍ଟିମେଣ୍ଟାଲ ଆପଣମାନଙ୍କୁ ସେମାନେ ପ୍ରଶ୍ରୟ ଦେଇଛନ୍ତି ଯୋଉ, ହଁ, ସେଣ୍ଟିମେଣ୍ଟାଲ ମାନେ ମାଇଣ୍ଡ ତାଙ୍କର ବହୁତ ୱିକନେସ୍। ହଁ,
ହଁ,
ଓଡ଼ିଶା ଲୋକଙ୍କର ସେଣ୍ଟିମେଣ୍ଟ କଥା କହୁଛି, ରୁହନ୍ତୁ
ନା ନା ନା, ସେମାନେ ଦୟା
ଠିକ୍ ଅଛି,
ଭାଇ,
କରିଦଉଛନ୍ତି,
ଠିକ୍ ଅଛି, ରୁହ।
ରୁହନ୍ତୁ, ଆପଣ ଟିକେ
ସେଣ୍ଟିମେଣ୍ଟାଲ ମାନେ ନୁହଁ, ଶୁଣୁନାହାନ୍ତି,
ହଁ,
ରୁହନ୍ତୁ, ମୋ କଥା ଶୁଣନ୍ତୁ। ଓଡ଼ିଶା ଲୋକଙ୍କର ସେଣ୍ଟିମେଣ୍ଟ, ଓଡ଼ିଶାର
ସେଣ୍ଟିମେଣ୍ଟାଲ।
ଠିକ୍ ଅଛି, ଠିକ୍ ଅଛି, ରୁହ।
ସେଣ୍ଟିମେଣ୍ଟାଲ, ଠିକ ଅଛି,
ହଁ
ଅଭିଷେକ, ଗୋଟେ ମିନିଟ୍।
ଓଡ଼ିଶାର ପରମ୍ପରା ସଂସ୍କୃତି ଅଛି କି ଏବେକା ଟ୍ରେଣ୍ଡରେ ଝିଅ ବୋହୂ ମାନେ ରିଲ୍ କରିବେ, ଫଟା ଜିନ୍ସ ପିନ୍ଧିକି, ହାଫ୍ ପ୍ୟାଣ୍ଟ ପିନ୍ଧିକି, ଆଉ ମାନେ କହୁଛନ୍ତି ଅଧା ଛାତି ଦେଖେଇକି, ଆମର ଓଡ଼ିଶାର ପରମ୍ପରା ସଂସ୍କୃତି ଅଛି
ହଁ, ସେଟା ନାହିଁ। ରିଏଲ ନା, ରିଏଲ ବାହାରିଲା ରିଏଲ।
ନା? ଏ ଯୋଉ ରାସ୍ତାରେ ଚାଲୁଛନ୍ତି ନା, ଯୋଉ ଆପଣ କିଟ୍ କଲେଜ ସାଇଡରେ ଆପଣ ଯିବେ, ଯୋଉ ସିଗାରେଟ ମଦ ପିଇକି ଉଡ଼ଉଛନ୍ତି, ଯୋଉ ପାର୍କରେ ପୁରା ସେକେଣ୍ଡ ସେକ୍ସ କୁହାଯାଏ କରୁଛନ୍ତି, ସେଟା ଆମର ସଂସ୍କାର ପରମ୍ପରା ଅଛି କି?
ଆପଣ ଯଦି ଶୁଣନ୍ତୁ, ହଁ, ସେଟା ନାହିଁ, ସେଇଟା ସେମାନେ ନା ସେ ସିଗାରେଟ ନା, ସିଗାରେଟ ମଦ ଶୁଣନ୍ତୁ, ସିଗାରେଟ ମଦ ନଙ୍ଗଳା ହେଇକି ନାଚିବା ଉପରେ ବହୁତ ଡିଫରେନ୍ସ।
ସେଟା ଆପଣ କାହିଁ ଦେଖାଉନି? କଣ ପାଇଁ ଦେଖାଉନି? ଆପଣ ବା ସମାଜସେବୀ କହୁଛନ୍ତି, ସମାଜ। ଆରେ ଶୁଣନ୍ତୁ, ଜଣେ ଯଦି ନଙ୍ଗଳା ହେଇକି
ନାଇଁ, କିନ୍ତୁ
ସିଗାରେଟ ନା
ନାଚୁଛି ତାକୁ ଇମ୍ପୋର୍ଟାଣ୍ଟ,
ମ୍ୟାଡ଼ାମ୍, ଗୋଟେ ମିନିଟ୍।
ନା, ତାଙ୍କୁ
ନାଇଁ, ମ୍ୟାଡ଼ାମ୍, ଶୁଣନ୍ତୁ, ରୁହ।
ଯୋଉ ତା ମାନେ
ଠିକ୍ ଅଛି, ଠିକ୍
ମାନେ
ସମସ୍ତେ ଆଇଟମ
ଅଛି,
ସିଗାରେଟ ଶୁଣନ୍ତୁ, ସିଗାରେଟ
ଗାର୍ଲକୁ ଇମ୍ପୋର୍ଟାଣ୍ଟ
ଠିକ୍ ଅଛି,
ମଦ,
ହେଲା,
ଠିକ୍ ଅଛି, ଅଭିଷେକ, ଠିକ୍ ଅଛି।
ସିଗାରେଟ ମଦ ଆଉ ଯୋଉଟା ଯାତ୍ରାରେ
ସେଇଟା ସଂସ୍କାର ଲେଖା ହେଇଛି,
ମ୍ୟାଡ଼ାମ୍ ଯେଉଁ କଥା
ନଙ୍ଗଳା ହେଇକି ନାଚୁଛନ୍ତି ତା ଉପରେ
ଆପଣ
କହିଲେ, ମ୍ୟାଡ଼ାମ୍
ବହୁତ ଡିଫରେନ୍ସ।
ସଂସ୍କାର ଲେଖା ହେଇଛି। ଆପଣ ଆଗରୁ ସଂସ୍କାର ଦେଖନ୍ତୁ, ଧୋତି ପିନ୍ଧିକି ଲୋକମାନେ ଯାଉଥିଲେ ମନ୍ଦିର,
ଆପଣ ଶୁଣନ୍ତୁ, ଠିକ୍ ଅଛି,
ହଁ, ଯାଉଛନ୍ତି, ଚୁଡ଼ି ପିନ୍ଧି ଯାଉଛନ୍ତି, ଯାଉଛନ୍ତି, ହଁ, ଯାଉଛନ୍ତି, ହଁ, ଦେଖୁଛୁ, ଦେଖୁଛନ୍ତି ଆପଣ, ଦେଖୁଛନ୍ତି, ଆପଣମାନେ
ଏବେ କେତେଟା ଲୋକ ଧୋତି ପିନ୍ଧି ଯାଉଛନ୍ତି? ଆପଣ ନା ଧୋତି ପିନ୍ଧି ଯାଉଛନ୍ତି ଏବେ ମନ୍ଦିର ଦେଖିଛନ୍ତି? ମୁଁ ଦେଖେଇଦେଲେ ଗୋଟେ, ଦେଖେଇଦେଲେ ଗୋଟେ, କିଏ ଯାଉଛି ଧୋତି
ଠିକ୍
ଦେଖିନାହାନ୍ତି,
ପିନ୍ଧିକି?
ଅଛି, ରୁହ,
ଆପଣମାନେ ଦେଖିନାହାନ୍ତି?
କିଏ ଯାଉଛି
ରୁହନ୍ତୁ, ରୁହନ୍ତୁ।
ଆପଣ ଯୋଉଠି
ଦେଖେଇଦେଲେ,
ଏମିତି
ନାଚୁଛନ୍ତି,
ମୁଁ ଦେଖେଇଦେଲେ,
ଆମେ ମ୍ୟାଡ଼ାମ୍
ଆପଣମାନେ
କିଏ ଯାଉଛନ୍ତି ଦେଖୁନାହାନ୍ତି?
ଶୁଣନ୍ତୁ, ଠିକ୍ ଅଛି।
ଆପଣଙ୍କ ମାନଙ୍କର ଯିଏ ନାଚୁଛି
ଦେଖନ୍ତୁ
ଅଭିଷେକ,
ଆସୋସିଏସନରେ,
ଦେଖନ୍ତୁ, ଆପଣ ଏବେକା ଟ୍ରେଣ୍ଡ ନେଇକି ଲୋକମାନେ
ଆରେ ଅଭିଷେକ, ଗୋଟେ ମିନିଟ୍ ରୁହ, ଟିକେ ଶୁଣନ୍ତୁ।
ନା ନା
ବଦଳୁଛନ୍ତି।
ମ୍ୟାଡ଼ାମ୍ ଟିକେ ଶୁଣନ୍ତୁ, ଠିକ୍ ଅଛି।
ନା, ଆପଣ
ମୁଁ ବି କହୁଛି, ଯୋଉଟା ଆଇଟମ ନାଁରେ ଅଶ୍ଳୀଳତା କଲା ସେଟା ଗଲତ।
ଅଭିଷେକ, ଟିକେ ଡାଉନ୍ ରୁହ।
ତା ମାନେ ନୁହେଁ ଯେ ସମସ୍ତଙ୍କୁ ନେଇକି ଦୋଷୀ କରିଦେବା, ସମସ୍ତଙ୍କୁ ପେଟ ପାଟଣା ନାଚ କରିବା। ମୁଁ ଗୋଟେ ଗରିବ ଝିଅଟେ, ବହୁତ ବି ଏମିତି ଗରିବ ଝିଅ ମାନେ ନିଜର ପେଟ ପାଟଣା ପାଇଁ ଆଇଟମ ଡ୍ୟାନ୍ସ କରିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ମନୋରଞ୍ଜନ କରୁଛନ୍ତି। ଯୋଉମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି ସେମାନେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବେ।
ହୁଁ।
ତା ମାନେ ନୁହେଁ ଯେ ଗୋଟେ ଦି ଜଣ ତିନି ଜଣ ଆଇଟମ ଡାନ୍ସରେ ନଙ୍ଗଳା ହେଲେ ସମସ୍ତେ ଦୋଷୀ।
ନାଇଁ, ସମସ୍ତେ କେବେ ଦୋଷୀ ନୁହନ୍ତି।
ମୋ କହିବା କଥା, ଆପଣ ଯଦି ଟ୍ରେଣ୍ଡ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଗେ ସମାଜକୁ ଚେଞ୍ଜ କରନ୍ତୁ।
ନାଇଁ, କେବେ ଦୋଷୀ ନୁହନ୍ତି। ଶୁଣନ୍ତୁ ମ୍ୟାଡ଼ାମ, ଗୋଟେ ବଡ଼ କଥା ଶୁଣନ୍ତୁ, ସମାଜ, ହଁ, ନାଇଁ ନାଇଁ, ଶୁଣନ୍ତୁ,
ଆପଣ ଯଦି ସମାଜ ସେବୀ କହୁଛନ୍ତି ନା, ଆପଣ ଯୋଉ ରାସ୍ତାରେ ଯାଉନାହାନ୍ତି ସେଇଠି ଢୋଢା ମାରୁନାହାନ୍ତି।
ହଁ ମ୍ୟାଡ଼ାମ ଶୁଣନ୍ତୁ,
ସେ ଆମେ ଆମର କ'ଣ ତାଙ୍କ ଉପରେ ଗାଇଡାନ୍ସ?
ଏଇଟା ଆପଣ ପଏଣ୍ଟ ଉପରେ
ଆମର ତ ତାଙ୍କ ଉପରେ ଆମେ କାହିଁ ମାରିବୁ?
ପବ୍ଲିକ
ଆମେ
ପଳେଇଲେ, ପଏଣ୍ଟ ଉପରେ ପଳେଇଲେ,
ପ୍ଲେସ୍, ପବ୍ଲିକ ପ୍ଲେସ୍ରେ, ପବ୍ଲିକ ପ୍ଲେସ୍ରେ, ପବ୍ଲିକ ପ୍ଲେସ୍ ମ୍ୟାଡ଼ାମ ଦେଖନ୍ତୁ, ଯୋଉଠି ବି
ମାରି ନା ନା, ମଦ ପିଇବା, ସିଗାରେଟ ପିଇବା, ହଁ, ପବ୍ଲିକ ପ୍ଲେସ୍।
ହଁ, ପବ୍ଲିକ
ହେଉଛି,
ହଁ, ଆପଣ ନା,
ପ୍ଲେସରେ ଆପଣ ଦେଖୁଛନ୍ତି ପାର୍କ
ଯୋଉଠି ହବ
ଆପଣ ଯାତ୍ରାରେ
ମାନଙ୍କରେ
ବିରୋଧ ହେଉଛି।
ଗୋଟେ ସୋସାଇଟିକୁ ରିପ୍ରେଜେଣ୍ଟ କରୁଛନ୍ତି।
ଆପଣ ଦେଖୁଛନ୍ତି ତ?
ଆପଣ ଗୋଟେ କାହାଣୀକୁ ନେଇକି ଗୋଟେ ଯାତ୍ରା କରୁଛନ୍ତି। ଗୋଟେ କାହାଣୀ ଭିତରେ କ'ଣ ଆମ ଘର ଭିତରେ ଅଛି?
ହଉ, ଠିକ ଅଛି, କାହାଣୀ କହୁଛନ୍ତି, ଠିକ ଅଛି। ମୁଁ କହୁଛି କାହାଣୀ କହୁଛି, କାହାଣୀ କଥା କହୁଛି।
ହଁ, କହୁନାହାନ୍ତି।
ଆପଣ କହିଲେ ଯୋଉ କାହାଣୀରେ ଯୋଉ କମେଡି ସବୁ ଚାଲିଛି, ସେକେଣ୍ଡ ଡୁଏଲ ମିନିଂ, ସେଇଟା କ'ଣ ସୋସାଇଟିକୁ ସେଇଟା ଖରାପ?
ହୁଁ। ହଁ ହଁ, ସେଇଟା ବି ଖରାପ, ସେଇଟା ବି ଖରାପ। ଏବେ ଏଇଟା ହଁ
ଏଇଟା ଖରାପ ଲୋକ, ମୁଁ କହିବିନି କାହା ନା ଗୋଟେ କହିଲି, ତୁ ପୁଛି ଦେଲେ ମୁଁ ଲଗେଇଦେବି, ତୁ ବାହାର କରିଦେଲେ ମୁଁ ପୁରେଇ ଦେବି।
ହଁ ହଁ, ସେଇଟା ବି ଖରାପ।
କୁହନ୍ତୁ ମାନେ କ'ଣ ସେଇଟା ଖରାପ?
ସେଇଟା ବି ଆମେ ବି ପ୍ରଶ୍ରୟ ଦଉନୁ, ସେଇଟା ବି ଖରାପ।
କାହିଁକି ପ୍ରଶ୍ରୟ ଦଉନାହାନ୍ତି? ପୁଣି ଚାଲିଛି କେମିତି ନାଟକ ମାଧ୍ୟମରେ କମେଡି ଯୋଉ ଡୁଏଲ ମିନିଂ ଚାଲିଛି କେମିତି?
ସେଇଟା ଆଜିକା ଡେଟ୍ରେ ସେଇଟା କମ୍ ହାଇଲାଇଟ୍ ହେଇଛି।
ଇଏ ସେଇଟା କାହିଁକି କେମିତି ଆଇଟମ ଡ୍ୟାନ୍ସକୁ ଫୋକସ୍ କରିକି ଗୋଟେ ଆଇଟମ କଲା, ଦିଟା ଆଇଟମ କଲା ପରେ ସବୁ ଆଇଟମ ଡ୍ୟାନ୍ସ ବନ୍ଦ, ଖଣ୍ଡଗିରି କି ବନ୍ଦ।
ଆପଣ ଆମେ ତ କହୁନୁ ସବୁ ଆଇଟମ, ଆମେ ତ ସମାଜ, ଆମେ ତ ଯୁବ ସମାଜ କହୁନୁ
ଆପଣ ସେଇ ଖଣ୍ଡଗିରି, ମୁଁ
ଟିକେ ରୁହନ୍ତୁ।
ନା।
ପଚାରିଛି, ଭାଇମାନଙ୍କୁ ପଚାରିଛି, ପ୍ରଶାସନକୁ ପଚାରିଛି, ରାନୀ ପ୍ରିୟଦର୍ଶିନୀ ଖଣ୍ଡଗିରି ଯାଇଛି କି ନା ଡାକିଛନ୍ତି କି ତା ଟ୍ୟାଲେଣ୍ଟ ଦେଖିବା ପାଇଁ ଚେଷ୍ଟା କରିଛନ୍ତି କି? ମତେ ଆନ୍ସର ଦିଅନ୍ତୁ।
ଟ୍ୟାଲେଣ୍ଟ ଆପଣ, ଆମେ ମନା କରୁନୁ, ଆପଣ ନାଚନ୍ତୁ, ଆପଣ ନାଚନ୍ତୁ।
ଡାକିଛନ୍ତି? ଡାକିଛନ୍ତି? ଓଡ଼ିଶାର ନା ଓଡ଼ିଶାର ଝିଅ ପୁରା ଆଜି କେତେ କଷ୍ଟ କରିକି ନିଜ ପେଟ ପାଟଣା ପାଇଁ ସଂଘର୍ଷ କରିକି ମାନେ ଆଗକୁ ଆସୁଛନ୍ତି, ଦେଇଛନ୍ତି ସୁଯୋଗ?
ନା,
କହିପାରିବେ?
ନାଇଁ
ଖଣ୍ଡଗିରିର କହିପାରିବେ?
ଆମେ ବି ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛୁ, କିଛି ମନା କରୁନୁ।
କହିପାରିବେ?
ଆପଣ ଭଲ ହିସାବରେ ନାଚନ୍ତୁ, ଆପଣ ଭଲ ହିସାବରେ ନାଚନ୍ତୁ।
ନା, ଯୋଉ କହୁଥିଲେ ରାନୀ ପ୍ରିୟଦର୍ଶିନୀ କୋଉଠି? ମୁଁ କହିଲି, ମୁଁ କୋଉଠି ମାନେ ଅଶ୍ଳୀଳ ଡ୍ୟାନ୍ସ କରୁଛି, ମୁଁ ଦେଖେଇ ଦେଇପାରିବେ?
ଶୁଣନ୍ତୁ, ସମସ୍ତେ ଏଠି ଷ୍ଟ୍ରଗଲ
ନାଇଁ,
ଦେଖେଇ ଦେଇପାରିବେ?
କରି ମଣିଷ ହେଇଛନ୍ତି, ଆପଣ ନୁହଁ। ସମସ୍ତେ ଷ୍ଟ୍ରଗଲ କରି ମଣିଷ ହେଇଛନ୍ତି, ଆପଣ ନୁହଁ।
ମୋ କହିବା କଥା, ଆରେ ଆପଣ କହୁଛନ୍ତି, ଶୁଣନ୍ତୁ, ଯୋଉ ବାହାରେ ଆଇଟମ ଗାଲା ଆଣିକି ଆମର ଷ୍ଟାଡିୟମରେ ଥେଇ ଥେଇ କରିବେ, ଥେଇ ଥେଇ କରିବେ, ସେଇଟା ହଉଛି ଠିକ।
ଆପଣ ସିମ୍ପାଥି ନିଅନ୍ତୁନି ଷ୍ଟ୍ରଗଲ କରିକି ବୋଲି। ହଁ, ସେ କୋଉଟା ଆଇଟମ ଗଲାଣି ଆପଣ ଥେଇ ଦେଇ କରିଦେଲେ?
ଥେଇ ଥେଇ ମଝିରେ କରିନଥିଲେ ଏଇ ଯୋଉ ଆମର ଯୋଉ ଷ୍ଟାଡିୟମରେ ନା?
କଣ ଥେଇ ଦେଇ କରିଦେଲେ? କଣ ଡ୍ରେସ୍ ଖୋଲିକି ସେ ନାଚିଦେଲା? କାମୁଡ଼ି ଦେଲା କାହା ଗାଲ? କାହା ଗାଲ କାମୁଡ଼ି ଦେଲା?
ଜଣେ କାମୁଡ଼ି ଦେଲା, ଯିଏ କାମୁଡ଼ି ଦେଲା ତମେ କହୁଛନ୍ତି, ସିଏ ବା ଯାଇକି, ଶୁଣ ଶୁଣ ଶୁଣ, ଯିଏ କାମୁଡ଼ି ଦେଲା କହୁଛନ୍ତି, ସିଏ ବା ଯାଇକି ବର୍ତ୍ତମାନ ସେଇ ଆଇଟମ, ମୁଁ ଆଇଟମ ଗାଲା ଏସା ମୁଁ ଆଇଟମ, ସିଏ ବା ମାନେ ଯାଇକି ତାଙ୍କୁ ପରମିସନ ଦଉଛନ୍ତି, ସେ ନାଟକ କରୁଛନ୍ତି।
ଯିଏ କାମୁଡ଼ି ଦେଲା ନୁହଁ, ନା ନା, ହଁ ହଁ,
ସେଇଟା କ'ଣ ଖରାପ? ସମାଜକୁ ଖରାପ ମେସେଜ ଯାଉନି?
ଆମେ ସେଇଟା ଦେଖୁନୁ, ଆମେ ସେମାନଙ୍କୁ ଦେଖୁନୁ।
ଖରାପ ମେସେଜ ଯାଉନି?
ଆମେ
ଆପଣ କ'ଣ କରୁଛନ୍ତି କହିଲେ, ଜଣ ଅନ୍ତର ପାନ୍ତର କରୁଛନ୍ତି, ଆମକୁ ଟାର୍ଗେଟ କରୁଛନ୍ତି, ଟାର୍ଗେଟ କରୁଛନ୍ତି କିଛିଟା ଆମେ ଆଇଟମ ଗାର୍ଲକୁ ଟାର୍ଗେଟ କରୁଛନ୍ତି।
ନା ନା ନା, ଟାର୍ଗେଟ ନୁହଁ। ଆପଣ ଭଲ ନାଚନ୍ତୁ, ଆମେ କହୁଛୁ ଆପଣ ନାଚନ୍ତୁ, ଆପଣ ନାଚନ୍ତୁ,
ନା ନା, ମୋ କହିବା କଥା ଆଇଟମ ଗାର୍ଲକୁ ଟାର୍ଗେଟ କରୁଛନ୍ତି ଟୋଟାଲ।
ଆପଣ ନାଚନ୍ତୁ, ଯାତ୍ରା କରନ୍ତୁ।
ଆପଣଙ୍କର ଦିମାଗ ଅଛି ଆଇଟମ ଡ୍ୟାନ୍ସକୁ ବନ୍ଦ କରିଦେବେ।
ନା ନା, ଆପଣ ଯାତ୍ରା କରନ୍ତୁ, ନାଚନ୍ତୁ, କେହି ମନା କରୁନାହାନ୍ତି, କିନ୍ତୁ ଗୋଟେ ଶ୍ଳୀଳତା ରଖନ୍ତୁ, ସୋସାଇଟିକୁ ଗୋଟେ ଭଲ ମେସେଜ ଯିବ ଯୋଉଟା, ସେଇଟା
ନା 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 ମ୍ୟାଡ଼ାମ ଶୁଣନ୍ତୁ, ହଁ ଶୁଣନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି
ତାରି ମେସେଜ ଦେଇ ଦଉଛି, ଯିଏ କହୁଛି କିଏ
ରଖନ୍ତୁ।
ମ୍ୟାଡ଼ାମ, ଆପଣ ଶୁଣନ୍ତୁ, ଟିକେ ଶୁଣନ୍ତୁ ତ, କୋଶ୍ଚିନ୍ ତ ନିଅନ୍ତୁ ନା ମୋର।
ନେଇକି କରିବା ପାଇଁ। ଆଜ୍ଞା
ଠିକ୍ ଅଛି, ଆପଣ ଯେଉଁ ଘୋ ଘା ହେଲେ ଭାବନ୍ତୁନି ଯେ ଲୋକମାନେ କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, କିଛି ଲୋକଙ୍କ ପାଖରେ ଗୋଟେ ମେସେଜ୍ କ୍ଲିଅର୍ ଯାଉନି। ଜଣେ କୁହନ୍ତୁ, ତାଙ୍କ ପରେ ଆଉ ଜଣେ କୁହନ୍ତୁ, କଥା ଯେମିତି ବିତର୍କ କରାଯାଏ କରନ୍ତୁ। ଏଠି ଆମେ ଝଗଡ଼ା କରୁନାହାନ୍ତି କିମ୍ବା କଳି କରୁନାହାନ୍ତି। ପ୍ରଥମ କଥା ହେଲା, ଯେଉଁ ଆଇଟମ୍ ଡ୍ୟାନ୍ସ କଥା କୁହାଯାଉଛି, ଏଠି ଆଇଟମ୍ ଡ୍ୟାନ୍ସକୁ ବାରଣ କରାଯାଉନି, ଆଇଟମ୍ ଡ୍ୟାନ୍ସକୁ ଖରାପ କୁହାଯାଉନି, ଅଶ୍ଳୀଳ ନାଚ ଉପରେ ରୋକ ଲଗାଯାଉଛି।
ନା,
ଅଶ୍ଳୀଳ ନାଚ ବନ୍ଦ ହେବା ଉଚିତ କି ନାହିଁ? ଆପଣ ମଧ୍ୟ କହୁଛନ୍ତି ଅଶ୍ଳୀଳ ବନ୍ଦ ହେବା କଥା।
ମୁଁ କହୁଛି ଅଶ୍ଳୀଳ ନାଚ ବନ୍ଦ। ସେମାନେ କହିଛନ୍ତି ବାହାର ଆଇଟମ ଗାର୍ଲକୁ ଖଣ୍ଡଗିରି କି ମନା। ସିଏ ମାନେ କ'ଣ ପାଇଁ ଅଶ୍ଳୀଳତାକୁ ମନା କରାଯାଉ?
ହଁ,
ଆପଣ କ'ଣ ଆଇଟମ ଡ୍ୟାନ୍ସ କ'ଣ ହବନି ଆମର ଯାତ୍ରାରେ?
ହବ, ହଁ।
ହବ ନା ହବନି? ତାର ଆପଣ ସୁଯୋଗ ଦେଉ, ଯୋଉ କୋଉମାନେ କରିଛନ୍ତି ମୁଁ କହିପାରିବିନି, ମୁଁ ତ କରିନି ନା। ମତେ କେବେ ସୁଯୋଗ ଦେଇଛନ୍ତି ଖଣ୍ଡଗିରିରେ ସେ କମିଟି ଭାଇ ମାନେ? କେବେ ଦେଇଛନ୍ତି କି?
କିନ୍ତୁ ମ୍ୟାଡ଼ାମ ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି, ଯେଉଁମାନେ ଆଇଟମ୍ ଡ୍ୟାନ୍ସର ସେମାନେ କହୁଛନ୍ତି ଯେ ଆମେ ଆଇଟମ୍ ଡ୍ୟାନ୍ସ କଲାବେଳେ କେତେବେଳେ ମୋର କାନିଟା ଖସିଗଲା, କେତେବେଳେ ମୁଁ ସେ ପୋଜ୍ ଦେଲା ବେଳକୁ ମୋର ଅଙ୍ଗ ପ୍ରଦର୍ଶନ ହେଲା, ତ ତାକୁ କ'ଣ କୁହାଯିବ ଅଶ୍ଳୀଳ ନାଚ?
ହୁଁ ହୁଁ।
ତ ଏଠି କ'ଣ ଜଣେ ବିଚାର କ'ଣ ଏଠି ବିଚାର ନେବ? ଅଶ୍ଳୀଳ ଡ୍ୟାନ୍ସ, ଆଇଟମ୍ ଡ୍ୟାନ୍ସ ନାଁରେ ଅଶ୍ଳୀଳତା କରାଯାଉଛି ନା ଆଇଟମ୍ ଡ୍ୟାନ୍ସ ନାଁରେ କେତେବେଳେ ଏମିତି ଖସିଗଲା ତାକୁ ଲୋକ ଏନ୍ଜୟ କରୁଛନ୍ତି?
ସେ ଡ୍ୟାନ୍ସ କଲାବେଳେ କେତେବେଳେ କ'ଣ ଖସିଯିବ କି କଷ୍ଟ୍ୟୁମ୍ ଶାଢ଼ୀ ଖସିଯିବ କି ଧର ସପ୍ତମୀ ମାଟିବ ବାହାରିଯିବ, ସେଇଟା ହେଉଛି ବାଇ ମିଷ୍ଟେକ୍। ଯଦି ଜାଣି ଶୁଣିକି ଜଣେ କରୁଛି, ସେଇଟା ହେଉଛି ମିଷ୍ଟେକ୍, ବୁଝିବା? ସେ ଜାଣି ଶୁଣିକି କରୁଛି।
ବାଇ ମିଷ୍ଟେକ୍ ହଉ, ମିଷ୍ଟେକ୍ ହଉ, ଅଶ୍ଳୀଳତାଟା ଲୋକ ଦେଖିଲେ ନା ନାହିଁ?
ହଁ, ସେଇଟା ନିଜକୁ ମାନେ ସତର୍କ ରଖିବା କଥା।
ଦର୍ଶକ ଦେଖିଲେ କି ନାହିଁ?
ନିଜକୁ ସତର୍କ। ମୁଁ ତ ବି କହୁଛି, ମୋ କହିବା କଥା ଗୋଟେ ଜିନିଷ ଅଛି, ବାରମ୍ବାର ମୁଁ ରିପିଟ୍ କରି କହିଛି, ଯୋଉ ପ୍ରଶାସନ କହୁଛନ୍ତି ଅଶ୍ଳୀଳ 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 କହୁଛନ୍ତି, ଆଇଟମ୍ ଡ୍ୟାନ୍ସ ଗୋଟେ ଅଶ୍ଳୀଳ ଡ୍ୟାନ୍ସ, ଅଶ୍ଳୀଳଟା କୋଉଥିରେ କୋଉଥିରେ ଯାଉଛି, ସେ ଗୋଟେ ଗାଇଡ଼ଲାଇନ୍ ଆଣୁନାହାନ୍ତି? ଗୋଟେ ପୋଷାକର ଗୋଟେ ଗାଇଡ଼ଲାଇନ୍ ଆଣନ୍ତୁ, କୋଉ କୋଉ ମାନେ କେ ପର୍ଯ୍ୟନ୍ତ ଗୋଟେ ଆଇଟମ୍ ଗାଲ ଶରୀର ଦେଖାହବ କି ଦେଖାହବନି, ସେପଟେ ଗୋଟେ ଗାଇଡ଼ଲାଇନ୍ ଆଣନ୍ତୁ, ସୀମା ନିର୍ଦ୍ଧାରଣ କରନ୍ତୁ।
ଏକ୍ଜାକ୍ଟଲି, ତାର ଗୋଟେ ସୀମା ନିର୍ଦ୍ଧାରଣ କରାଯିବ। ହଁ,
ସେଟା ଗୋଟେ ଆଣିଲେ ଭଲ ଲାଗିବ ନାଇଁ? ତା ଭିତରେ, ସେଇ ସୀମା ଭିତରେ ଯୋଉ କୌଣସି ଆଇଟମ୍ ଗାର୍ଲ ରହିବେନି, ତାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଯିବ। ତା ମାନେ କିଛି ନ କରିକି ଖାଲି ଆଇଟମ୍ ଡ୍ୟାନ୍ସ ଗୋଟେ ଅଶ୍ଳୀଳ ଡ୍ୟାନ୍ସ କହିକି ଥାପା ଲଗେଇ ଦେଇକି ଗୋଟେ ସବୁ ଆଇଟମ୍ ଜଣେ ଦୁଇ ଜଣ ପାଇଁ ସବୁ ଆଇଟମ୍କୁ ଆମେ ବଦନାମ କରିବା, ଆଇଟମ୍ ଡ୍ୟାନ୍ସକୁ ବଦନାମ କରିବା ବହୁତ ଗଲତ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନଜରରେ, ଠିକ୍ ଅଛି, ଠିକ୍ ଅଛି, ଆପଣଙ୍କ ନଜରରେ ଯେଉଁମାନେ ଯାଆନ୍ତି, ଦର୍ଶକମାନେ ଯାଆନ୍ତି, ସେମାନେ ଆଇଟମ୍ ଡ୍ୟାନ୍ସ ଦେଖିବା ପାଇଁ ଯାଆନ୍ତି ନା ଅଶ୍ଳୀଳ ନୃତ୍ୟ ଦେଖିବା ପାଇଁ ଯାଆନ୍ତି ନା ଯାତ୍ରାର କାହାଣୀ ଶୁଣିବା ପାଇଁ ଯାଆନ୍ତି?
ଆଜ୍ଞା
କେଉଁ ସଂଖ୍ୟା ଅଧିକ?
ଶୁଣନ୍ତୁ, କେଉଁ ସଂଖ୍ୟା ଏଠି ଅଧିକ? କିଛିଟା ଲୋକ ଅଛନ୍ତି ଯାତ୍ରା ପ୍ରେମୀ ଅଛନ୍ତି, ଯିଏ ନାଟକ ପ୍ରିୟ ସେ ନାଟକ ଦେଖନ୍ତି, ଭଲ ନାଟକ। ତାପରେ କିଛିଟା ଅଛନ୍ତି ମେଲୋଡ଼ି ଦେଖନ୍ତି। କିଛିଟା ଲୋକ ଅଛନ୍ତି ଇଏ ଆସୁଛନ୍ତି ୟାଙ୍କର ଟିକେ ଗୋଟେ ମାନେ ଆପଣ ଯେଉଁ କହିଲେ କିଛିଟା ହୁଅନ୍ତି କି ଆମେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସବୁ ପ୍ରକାର ଦର୍ଶକ ଅଛନ୍ତି। ଆମେ କାହିଁକି ଆମେ ଷ୍ଟେଜ୍ ରାତି ପାଇଲେ ଚଢ଼ୁଛୁ, ଆମେ ଜାଣିନୁ ସବୁ ପ୍ରକାର ଦର୍ଶକ ଏଠି ଅଛନ୍ତି। ଯଦି ସବୁ ପ୍ରକାର ଦର୍ଶକ ଅଛନ୍ତି, ଯଦି ସବୁ ପ୍ରକାର ଦର୍ଶକ ନେଇକି ତମ ଭିତରେ ଟ୍ୟାଲେଣ୍ଟ ଅଛି, ତମେ ସେଇ ଟ୍ୟାଲେଣ୍ଟ ମାଧ୍ୟମରେ କିଛିଟା ନ ଦେଖେଇକି ନିଜ ସୀମା ଭିତରେ ରହିକି ନିଜ ସୀମା ଭିତରେ ବି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିକି ମନୋରଞ୍ଜନ କରିକି ପଳେଇ ଆସିପାରିବ। ଯେମିତି ମୁଁ କରୁଛି ରାନୀ ପ୍ରିୟଦର୍ଶିନୀ, ଲୋକ ବି ଚାହୁଁଛନ୍ତି, ଲୋକ ଆଉ ଟିକେ ଖସାନ୍ତି କି ଆଉ ଟିକେ ଖସାନ୍ତି, କିନ୍ତୁ ନା, ମୁଁ ମୋ ସୀମା ଭିତରେ ରହିକି ମୁଁ କେମିତି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିକି ମୋର ଆସିବି, ଲୋକମାନେ ଖୁସି ହେବେ। ମୁଁ ଯୋଉ ଷ୍ଟେଜ୍ ଯାଉଛି ଲୋକମାନେ, ଲୋକ ସେଇଠି କୁହନ୍ତି, ସେଇଠି ଲୋକ ହଁ କୁହନ୍ତି, ଆମର କିଛିଟା ଅଛନ୍ତି ମଦ ପିଇକି ଚୁରମାର ହେଇଥିବେ, କୁହନ୍ତି ଆଉ ଟିକେ ଓପନ୍ କରୁନାହାନ୍ତି, ଏମିତି କହିବେ, ଏମିତି ଷ୍ଟାଇଲରେ କହିବେ, ଏମିତି କହିବେ, ଟିକେ ଦେଖାଅ, ଟିକେ ଦେଖାଅ, ଟିକେ ଦେଖାଅ, ଏମିତି କହିବେ।
ଲୋକ ଚାହାନ୍ତି ବୋଲି ଆପଣ କେମିତି ଜାଣିଲେ? ଆପଣ କୁହନ୍ତି?
କିନ୍ତୁ ମୁଁ କରେନି, ବୁଝିପାରିଲେ? ଲୋକ ବି ଅଛନ୍ତି, ସେମିତି ବି ଲୋକ ଅଛନ୍ତି। କାହିଁ ମିଛ କଥା କହିବି ମୁଁ? ଆମେ ରାତି ପାଇଲେ ଷ୍ଟେଜ୍ ଚଢ଼ୁଛୁ ବୋଲି ଆମେ ଜାଣିପାରିବୁନି। ସେତେବେଳେ ସିଏ କଥା ନିଜ ସୀମା ଭିତରେ ନଥାନ୍ତି, ସେ ଲୋକ ବି ଭଲ, କିଛି ଖରାପ ନୁହନ୍ତି। ସେ ଯେତେବେଳେ ମାନେ ନିଶାଟା ପୁରା ଚଢ଼ି ଯାଇଥାଏ, ସେ ନିଜ ସୀମା ବାହାରୁ ପଳେଇ ଯାଇଥାନ୍ତି, ଯାହାଦ୍ୱାରା କି ସେ ଜାଣିପାରନ୍ତିନି କ'ଣ କହୁଛନ୍ତି, କ'ଣ ମାନେ ଦେଖିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ସେଇ ସମୟରେ ଆପଣମାନେ ମଧ୍ୟ ନିଜ ଉପରୁ କଣ୍ଟ୍ରୋଲ ରଖିବା କଥା।
କିନ୍ତୁ ଆମେ କିନ୍ତୁ ସେଇ ସମୟରେ ବା ସେଇ କଥା ମୁଁ କହୁଛି, ଯେମିତି ମୁଁ ମୋ କଥା, ମୁଁ ସେଇ ସମୟରେ ଗୋଟେ କଣ୍ଟ୍ରୋଲ ରଖିକି କେମିତି ଲୋକମାନଙ୍କୁ ମୁଁ ଭଲରେ ମୋ ତାରିକାରେ ମୁଁ କେମିତି ମୋର କଳାକୁ ସମ୍ମାନ ଦେଇକି, ମଞ୍ଚକୁ ସମ୍ମାନ ଦେଇକି, ହଜାର ହଜାର ଦର୍ଶକ ସେମାନଙ୍କୁ ସମ୍ମାନ ଦେଇକି ମୁଁ କେମିତି ସେମାନଙ୍କୁ ମନୋରଞ୍ଜନ କରିବି, ସେଇଟା ମୋ ଟ୍ୟାଲେଣ୍ଟ। ମୋ ପାଖରେ ଯଦି ଟ୍ୟାଲେଣ୍ଟ ଅଛି ନା, ମୁଁ କହୁଛି ମୁଁ ନିହାତି ମୋର କିଛି ଏକ୍ସପୋଜ ନ କରିକି ବି ମୁଁ ଭଲ ଭାବରେ ଟ୍ୟାଲେଣ୍ଟ ମାନେ ଏଣ୍ଟରଟେନମେଣ୍ଟ କରିପାରିବି। ଯଦି ମୋ ପାଖରେ ନାହିଁ ଆଜ୍ଞା, ମୁଁ କ'ଣ କରିବି? ମୁଁ ଅଲମୋଷ୍ଟ ମୁଁ ନିରୁଟି କରିବି।
ଆଚ୍ଛା, କିଛି ଯଦି ବିକଳ୍ପ ନହେଲେ ଆପଣ ବାଧ୍ୟ ହେଇ କାମ କରିବେ।
ନା, ସିଏ କରିବେ। ମୁଁ କହୁଛି, ମୁଁ ମୋ କଥା କହୁନି, ମୁଁ କେତେ କେବେ ଆପଣ ଦେଖି ଦେଇପାରିବେ ଭିଜୁଆଲ। ମୁଁ ସବୁବେଳେ ସୀମା ଭିତରେ ରୁହେ, କାହିଁକି ମୋ ସୀମା ଭିତରେ ରହିକି ମୁଁ କାମ କରେ। ମୁଁ ସବୁବେଳେ ମୁଁ କାମକୁ ଇମ୍ପୋର୍ଟାଣ୍ଟ ଦିଏ, ମୋ କଳାକୁ ଇମ୍ପୋର୍ଟାଣ୍ଟ, ମାନେ କଳାକୁ ସମ୍ମାନ କରେ, ମଞ୍ଚକୁ ସମ୍ମାନ କରେ, ଯାହାଦ୍ୱାରା କି ତାଙ୍କୁ ମାନେ ମୁଁ ମୋ
ତ ଏ କେସ୍ରେ ଡିମାଣ୍ଡ କାହାର ଅଧିକ? ରାନୀ ପ୍ରିୟଦର୍ଶିନୀଙ୍କର ଅଧିକ ଡିମାଣ୍ଡ ନା ଅନ୍ୟମାନେ ଯେଉଁମାନେ ଯାଇକି ଅଶ୍ଳୀଳତା ଦେଖାନ୍ତି ତାଙ୍କର ଅଧିକ ଡିମାଣ୍ଡ?
ଶୁଣନ୍ତୁ, ଏଠି ଗୋଟେ ଡିମାଣ୍ଡ ହେଉଛି ପଛ କଥା। ଯଦି ତମେ କାମ ଭଲ କଲ, ଡିମାଣ୍ଡ ତମ ରହିବ, ଆଜି ଅଛି ସାରା ଜୀବନ ରହିବ। ଯଦି କାମକୁ ଲୋକମାନେ ଦେଖିବେ, ନିଶାରେ ତ କ'ଣ ନେଇ କ'ଣ କହି ଦେଖିଦେବେ କହିଦେବେ, କିନ୍ତୁ କାମ ଯଦି ତମେ ଭଲ କରିଥିବ ତାହେଲେ ନିହାତି ତମ ଡିମାଣ୍ଡ ବଢ଼ିବ।
ଆଚ୍ଛା, ଆଉ ଗୋଟେ କଥା ମ୍ୟାଡ଼ାମ, ଆଚ୍ଛା, ଆଉ ଗୋଟେ କଥା ମ୍ୟାଡ଼ାମ,
ମୋର ଓଡ଼ିଶାରେ ଏକ ନମ୍ବର ଡିମାଣ୍ଡ ଅଛି ମୁଁ କାମରେ
ଯଦି ଯାତ୍ରା କମିଟି ମାନେ ଯେଉଁମାନେ ସବୁ ଆୟୋଜନ କରନ୍ତି ସେମାନେ ରାନୀ ପ୍ରିୟଦର୍ଶିନୀକୁ ନ ଡାକି କାହିଁକି ସେ ଯେଉଁମାନେ ଅଶ୍ଳୀଳ ନାଚ ଦେଖାଉଛନ୍ତି ସେମାନଙ୍କୁ କାହିଁକି ଡାକନ୍ତି?
ଆଜ୍ଞା। ଶୁଣନ୍ତୁ, ନା ନାଇଁ ନାଇଁ, ଶୁଣନ୍ତୁ, ସବୁ ପ୍ରକାର ସମସ୍ତଙ୍କୁ ଡାକନ୍ତି, ସମସ୍ତଙ୍କୁ କାହିଁକି ମିଛ କଥା କହିବି, ସମସ୍ତଙ୍କୁ ଡାକନ୍ତି। ସବୁ ପ୍ରକାର ବି ଯେଉଁ କମିଟି ଭାଇମାନେ ସମସ୍ତଙ୍କୁ ଡାକନ୍ତି, ସମସ୍ତଙ୍କୁ ସୁଯୋଗ ଦିଅନ୍ତି। ତମେ କ'ଣ ଜାଣିଛ କରିପାର, ତମେ ଗୋଟେ ଆଇଟମ୍ ଗାଲା ଅଛ, ତମର ନାଁ ଅଛି, ତମ ପାଖରେ କେତେ କାପାସିଟି ଅଛି, ତମେ କେତେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛ, ତମେ ମାନେ କରିପାର। କିନ୍ତୁ ମୋତେ ଡାକନ୍ତି, ସମସ୍ତଙ୍କୁ ଡାକନ୍ତି ଏଠି। ତାପରେ ତମେ ଯେତେବେଳେ ମଞ୍ଚକୁ ଯେତେବେଳେ ଯାଅ, ସେତେବେଳେ ମଞ୍ଚକୁ ଓହ୍ଲେଇ ସାରିଲା ପରେ ସେ ଜଣା ପଡ଼ିଯାଏ ତମ ଡିମାଣ୍ଡ କେତେ, ତମେ କ'ଣ କରିପାରୁଛ, ବୁଝିପାରିଲେ?
ଆଚ୍ଛା,
ସେଇ ଜିନିଷଟା ମୋ ଭିତରେ ଅଛି। ଆଉ ମୁଁ ସେଠି ଓଡ଼ିଶାରେ ମୁଁ କ'ଣ ଅନୁକରଣ ଆପଣ ପଚାରି ଦେଇପାରିବେ ମିଡ଼ିଆ ନେଇକି, କିନ୍ତୁ ଲୋକମାନଙ୍କର ଭଲ ପାଇବା ମୋ ଭିତରେ ଭରପୁର ଅଛି।
ଯାତ୍ରା କମିଟି ତରଫରୁ, ଆଚ୍ଛା ଠିକ୍ ଅଛି ମ୍ୟାଡ଼ାମ, ଯାତ୍ରା କମିଟି ତରଫରୁ ଆପଣମାନଙ୍କ ଉପରେ କିଛି ସେମିତି ଚାପ ଦିଆଯାଇଥାଏ କି ଆପଣ କିଛି ଅଶ୍ଳୀଳତା ଦେଖେଇବେ କିମ୍ବା କିଛି ଇଏ କରିବେ, ସେମିତି କିଛି ଚାପ ଥାଏ?
ଲୋକମାନେ ମୋ ପରଫର୍ମାନ୍ସରେ ବହୁତ ଖୁସି ଅଛନ୍ତି। ନାଇଁ ନାଇଁ, ମୁଁ ନାଇଁ ନାଇଁ, ମୋତେ ବି କହିଲେ ବି ମୁଁ କରେନି। ଯେକୌଣସି ଜାଗାରେ କହିଲେ ବି ମୁଁ କହିଲି ମୋତେ କୋଟିଏ ଟଙ୍କା ଦେଲେ ବି ମୁଁ ମୋ ସୀମା ନାଇଁ, କିଛିଟା ଅଛନ୍ତି କୁହନ୍ତି, କିଛିଟା ଅଛନ୍ତି କୁହନ୍ତିନି।
ନାଇଁ, କୁହନ୍ତି, କିନ୍ତୁ କୁହନ୍ତି।
ମୁଁ ସମସ୍ତଙ୍କୁ ଏଠି ସମାନ କହିବା ନାଇଁ, ସମସ୍ତେ କୁହନ୍ତି ପୁରା କରିଦେବା ପାଇଁ କୁହନ୍ତିନି, କିନ୍ତୁ ସବୁବେଳେ ସୀମା ଭିତରେ ରହିକି ତମେ ଭଲ ପରଫର୍ମ କରିପାରିବ, ଭଲ ଯେମିତି ଲୋକମାନଙ୍କୁ ଅଡ଼ିଏନ୍ସ ମାନେ ମନ ଜିଣିପାରିବ, ସେମିତି କୁହନ୍ତି।
ଆଚ୍ଛା ଅଭିଷେକ ବାବୁ, ଏଠି ଗୋଟେ କଥା ଆସୁଛି, ଏଠି ଦୁଇଟା କଥା ଆସିଲା।
କିନ୍ତୁ
ଯେତେବେଳେ ଯେମିତିକି ମ୍ୟାଡ଼ାମ କହୁଥିଲେ ଗୋଟେ କିଛି ପବ୍ଲିକ ମାନଙ୍କର ଯେଉଁମାନଙ୍କର ଡିମାଣ୍ଡ ରୁହେ ଯେ ଆଉ ଟିକେ ଏକ୍ସପୋଜ କର, ଆଉ ଟିକେ ଏକ୍ସପୋଜ କର, ଯାତ୍ରା କମିଟି ମଧ୍ୟ ସମାନ୍ତରାଳ ଭାବେ ଦାୟୀ, କାହିଁକିନା ସେମାନେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଚାପ ପକାନ୍ତି ଯେ ସେମାନଙ୍କର ଅଡ଼ିଏନ୍ସକୁ ଆହୁରି ଆଟ୍ରାକ୍ଟ କରିବା ପାଇଁ, ତାଙ୍କର ରେଭିନ୍ୟୁକୁ ବଢ଼ାଇବା ପାଇଁ ସେମାନେ ମଧ୍ୟ ଏମାନଙ୍କୁ ୟୁଜ୍ କରନ୍ତି।
ହୁଁ ହୁଁ ହଁ, ସେ ଟିକେ ଟିକେ କୁହନ୍ତି। ହୁଁ।
ଏଠି ମଧ୍ୟ ସେମାନଙ୍କର ଗୋଟେ ବଡ଼ ଭୂମିକା ଆସୁଛି।
ଆପଣ ଯେଉଁ କହିଲେ ପବ୍ଲିକ ମାନଙ୍କର ଡିମାଣ୍ଡ, ପବ୍ଲିକ ମାନଙ୍କର ଯଦି ଡିମାଣ୍ଡ ହୁଅନ୍ତା ତାହେଲେ କଥାଟା କିଏ ଉଠାଉଛି? ଆଜିକା ଡେଟ୍ରେ ଅଶ୍ଳୀଳତା ନାଚକୁ ବନ୍ଦ କରିବାକୁ ଉଠାଉଛି କିଏ? ପବ୍ଲିକ ଉଠାଉଛନ୍ତି। ଆଉ ଯାତ୍ରା ପାର୍ଟି ତ ଆପଣ 10 ବର୍ଷ ପୂର୍ବରୁ ତ କାହିଁ ଏଇ ଡ୍ୟାନ୍ସ ହେଉନଥିଲା, କି 5 ବର୍ଷ ପୂର୍ବରୁ କି 6 ବର୍ଷ ପୂର୍ବରୁ ତ ଏଇ ଡ୍ୟାନ୍ସ ହେଉନଥିଲା। 6 ବର୍ଷ ଭିତରେ କି 4 ବର୍ଷ ଭିତରେ ଏଇ ଜିନିଷ ସବୁ ହେଇଛି। ଯାତ୍ରାଟାକୁ ନେଇକି ସେଠି ଆଉ ଯାତ୍ରା ହେଉନି ତ, ଆପଣ ଯାତ୍ରା ନାଁରେ ଟିକେଟ୍ ବିକିଲେ, ଟିକେଟ୍ ବିକିଲା ପରେ ଯାତ୍ରା ଭିତରେ କ'ଣ ହେଲା, ଲୋକ ବସିକି ରହିଲେ, ଲୋକ ଦେଖିଲେ, ଲୋକଙ୍କୁ ନାଚ ଗୀତ ଦରକାର, ସବୁ ଦରକାର। ଲୋକ ତ କହୁନାହାନ୍ତି ଆପଣ ଖୋଲିକି କାଇଁ, ଆମେ ତ ଦେଖିପାରୁନୁ କି କେଉଁଠି ଲୋକ କହୁଛନ୍ତି କି ହେଉଛି ଖୋଲନ୍ତୁ ଆମେ ଟିକେ ଦେଖିବୁ, କି ଖୋଲନ୍ତୁ ଆମେ ଟିକେ ଅନେଇବୁ, କି କ'ଣ କରିବୁ, ଆମେ ତ ଦେଖିନୁ। ଆଜିକା ଡେଟ୍ ଆମେ ଭିଡ଼ିଓ ତ ଦେଖି, ଆମେ ତ ଯାତ୍ରା ଏବେ ଆଉ ଯାଇ ହେଉନି। ଆମେ
ନାଇଁ, କିନ୍ତୁ ଗୋଟେ ଚର୍ଚ୍ଚା ହୁଏ ଯେ ଏଠିକି ଆସୁଛନ୍ତି ରାନୀ ପ୍ରିୟଦର୍ଶିନୀ, ଏଠିକି ଆସୁଛନ୍ତି ରାନୀ ପଣ୍ଡା, ଏଠିକି ଆସୁଛନ୍ତି ନିଶା ମହାରଣା।
ଆସନ୍ତୁ, ଆମେ ମନା କରୁନୁ। ଆପଣ ପେଟ କର୍ମ ପାଇଁ, ପେଟ ପାଇଁ ଯେକୌଣସି କାମ କରିବେ ପେଟ ପାଇଁ ଭଲ। ତାମାନେ ନୁହଁ କି ଆପଣ ସୋସାଇଟିକୁ ଖରାପ କରିକି କାମ କରିବେ। ସରକାର ବି ଏଟାରେ ଗୁରୁତ୍ୱ ଦେବା କଥା। ଏଥିରେ କ'ଣ ମିଟିଂ ବସିବ, ଏଥିରେ କ'ଣ ଇଏ ବସିବ, ଏଇଟା କ'ଣ ଗୋଟେ ଭଲ ଜିନିଷ ହେଉଛି ଯେ ସରକାର ଏଥିରେ ମିଟିଂ ବସିବ, ବିଲ୍ ପାସ୍ କରିବ? କିଛି ନାହିଁ। ସୋସାଇଟିକୁ ଯେଉଁଟା ଇଫେକ୍ଟ ପଡ଼ିଲା, ସୋସାଇଟିକୁ ଯେଉଁଟା ପିଲାମାନଙ୍କ ପାଇଁ ଇଫେକ୍ଟ ପଡ଼ିଲା କି ସୋସାଇଟି ଯେଉଁଟା ଖରାପ ହେଲା, ଆପଣ ଇନଷ୍ଟାଣ୍ଟ ଡିସିସନ୍ ନେବେ। ଆଜିକା
ନାଇଁ, ଆପଣ କହୁଛନ୍ତି, କହିଲେ କଥା ମୁଁ ସମ୍ମାନ ଦଉଛି। ମୋ କଥା ଅଶ୍ଳୀଳତା ବନ୍ଦ କରାଯାଉ। ଯଦି ଦେଖୁଛନ୍ତି ଗୋଟେ ଆଇଟମ୍, ଶୁଣ, ବନ୍ଦ କରାଯାଉ।
ଆପଣ କହୁଛନ୍ତି କି ଅଶ୍ଳୀଳତା, ଆପଣ କହୁଛନ୍ତି କି ଅଶ୍ଳୀଳତା ରହିଲେ ଆପଣଙ୍କୁ ଭଲ ଲାଗୁଛି ସେଠି ତ? ଆପଣ କହିବା କଥା କି ଅଶ୍ଳୀଳତା ନାଚିଲେ ସୋସାଇଟିକୁ ଗୋଟେ ଭଲ ମେସେଜ ଯାଉଛି ନା କହୁନାହାନ୍ତି ତ?
ନାଇଁ, ମୁଁ ତ କହୁନି, ମୁଁ କେବେ କହିନି, ମୁଁ କେବେ କହିନି।
ଠିକ ଅଛି, ତାହେଲେ କୁହନ୍ତୁ ତାପରେ। ହଁ,
ମୁଁ କେବେ ସବୁବେଳେ ମୁଁ କହିଛି ମୋ ଟ୍ୟାଲେଣ୍ଟ ଯେମିତି ଅଛି, ମୁଁ ଲୋକମାନେ, ମୁଁ ବି ଅଶ୍ଳୀଳତାକୁ ବିରୋଧ କରିଛି, ମୁଁ ବି ଅଶ୍ଳୀଳତାକୁ ବିରୋଧ କରିଛି, କାହିଁକିନା ମୁଁ ସେଇ ଜିନିଷ ବି ଆଜି ପର୍ଯ୍ୟନ୍ତ କରିନି।
ଠିକ ଅଛି, ମୁଁ ଏଥର ଆପଣଙ୍କୁ ଧନ୍ୟବାଦ ଦଉଛି, କୁହନ୍ତୁ ତାପରେ। ହଁ,
ମୋ କହିବା କଥା, ଯେଉଁମାନେ ଅଶ୍ଳୀଳତା କରୁଛନ୍ତି ସେମାନଙ୍କୁ ସୁଯୋଗ କିଏ ଦଉଛି ମୋତେ?
ଆମେ କାହାକୁ ଦେଖୁନୁ କୋଉମାନେ ଯିଏ କରୁଛି, ଯିଏ କରୁଛି ସେଟା, ଯିଏ କରୁଛି, ଓଡ଼ିଶାରେ 4 କୋଟି ଲୋକ, ତା ଭିତରେ ଯିଏ କରୁଛି ସେଇଟାକୁ ବନ୍ଦ ହବା ଦରକାର।
ବାସ୍, କିଏ କରୁଛି? କିଏ କରୁଛି କହୁନାହାନ୍ତି?
ଯିଏ କରୁଛି, ଆମେ ନା ଯିଏ, ହଁ, ସରକାର କରିବ, ଲୋକମାନେ କରିବେ।
ସେଟା କିଏ ବନ୍ଦ କରିବ? ବନ୍ଦ କିଏ କରିବ?
ଆଜିକା ଡେଟ୍ରେ ଲୋକମାନେ ବୟସ ଗୋଟେ, ହଁ, ଲୋକମାନେ ଉଠୁଛି, ଲୋକମାନେ କାହା ଦ୍ୱାରା ବନ୍ଦ କରିବେ?
ଆଉ ମୁଁ ତ ସେଇ ଲୋକମାନଙ୍କ କଥା ହିଁ କହୁଛି, ମୁଁ ସେଇ ଲୋକମାନଙ୍କ କଥା ହିଁ କହୁଛି।
ସରକାର ବନ୍ଦ କରିବ। ସରକାର ଯେତେ ଜଲ୍ଦି ବନ୍ଦ କରିବା କଥା।
ହଁ,
ଆଜିକା ଡେଟ୍ରେ ଆମେ ମିଟିଂ କରୁଛୁ, ଇଏ କରୁଛୁ, ଏଇଟା ହେବା ଦରକାର ନାହିଁ, ଏଇଟା ଇନଷ୍ଟାଣ୍ଟ ଡିସିସନ୍। ଆଜିକା ଡେଟ୍ରେ ଏତେ ଯେଉଁ ହେଉଛି କଣ୍ଟ୍ରୋଭର୍ସି,
ନାଇଁ ମ୍ୟାଡ଼ାମ୍, ଆଉ ଗୋଟେ କଥା ଆପଣ ଦେଖୁଥିବେ, ଭାବନ୍ତୁନି ଯେ ପବ୍ଲିକ ମାନେ ୟାକୁ ସାଇଲେଣ୍ଟଲି ଅବଜର୍ଭ କରୁଛନ୍ତି ବା ନୀରବ ରହିକି ୟାକୁ ଦର୍ଶକ ଭାବେ ଦେଖୁଛନ୍ତି। କେଉଁଠି ନା କେଉଁଠି ଆମେ ଦେଖୁଛୁ ଯାତ୍ରା ମଞ୍ଚରେ କାହା ଉପରକୁ ଚେୟାର ମାଡ଼ ହେଲାଣି, କାହା କାହା ହାତକୁ ଟାଣି ନେଇକି ତଳକୁ ପଳେଇଲାଣି। ତ ଏଇ ଦୃଶ୍ୟ ଗୁଡ଼ା ବି ଆସୁଛି।
ସେମିତି ରାସ୍ତାରେ ଗଲେ ବହୁତ ଆକ୍ସିଡେଣ୍ଟ ଅଘଟଣ ଘଟୁଛି, ସେଇଟା ଗୋଟେ ଅଘଟଣ। ଏହା ପାଇଁ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଛି। ଏଇଟା ବା ଆଇନ ବିରୋଧ, ଆଇନ ବା ଅଛି, ଆଇନ ବିରୋଧ କାହିଁକି ଲଗାଉନାହାନ୍ତି? ମୋ କଥା, ଇଏ ଯୋଉ ମଞ୍ଚରେ ଆଇଟମ୍ ଡ୍ୟାନ୍ସ ନାଁରେ ଉଲଗ୍ନ ହେଉଛନ୍ତି, ମାନେ ଅଶ୍ଳୀଳତା କରୁଛନ୍ତି, ସେଇ ଜାଗାରେ ସେଇ ମଞ୍ଚରେ ମୋ ସେଇ ପବ୍ଲିକ ସବୁ ଦେଖିକି ତାଳି ମାରିକି ପଇସା ଉଠେଇକି ତାପରେ ସେଇ କମିଟି ପାଇଁ ମାନେ ପଇସା ଦେଇକି ବିଦା କେମିତି କରୁଛନ୍ତି ମୋତେ କୁହନ୍ତୁ ଗୋଟେ? ସେଇଠି କାହିଁକି ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯାଉନି ତା ବିରୋଧରେ? ସେଇଠି କ'ଣ ପ୍ରଶାସନ ନାହାନ୍ତି?
ପବ୍ଲିକ କେହି ପଇସା ଉଡଉନାହାନ୍ତି, କମିଟି ବାଲା ପଇସା ଦେଇକି ପବ୍ଲିକ କହୁଛନ୍ତି ଆପଣ ଉଡ଼ାନ୍ତୁ, ଆର କ୍ରେଜ୍ କରନ୍ତୁ, ଆମେ ଜାଣିବୁ ଯେ ଲୋକମାନେ ଯେମିତି ଦେଖୁଛନ୍ତି।
ନା ଆପଣ ନା ନା ସେଇଠି ନା, ଶୁଣନ୍ତୁ ଶୁଣନ୍ତୁ, ଆଉ ରୁହନ୍ତୁ ରୁହନ୍ତୁ ଭାଇ, ଗୋଟେ କଥା କହୁଛି। ଗୋଟେ ଯୋଉଠି ଯେତେବେଳେ ଯାଉଛି ସେଠି କ'ଣ ପ୍ରଶାସନଙ୍କର ପରମିସନ ନେଉନାହାନ୍ତି କି?
କ'ଣ ପରମିସନ ନେଉଛନ୍ତି?
ପରମିସନ ସେଠି ପ୍ରଶାସନଙ୍କର ପରମିସନ ହେଲେ ଯାତ୍ରା ହବ,
କ'ଣ ପରମିସନ
ନିଅନ୍ତି
ନହେଲେ ହବନି।
ନେଉଛନ୍ତି?
ନା
ନିଅନ୍ତି, ହଁ
ହଁ,
ନା, ହବନି। ସେଠି
ନିଅନ୍ତି।
କ'ଣ ମାନେ ଆଇଟମ୍ ଡ୍ୟାନ୍ସ ନାଚକୁ, ଆଇଟମ୍ ଡ୍ୟାନ୍ସ ନାଚକୁ ତ
ନା, ସେଠି ପ୍ରଶାସନ କ'ଣ ଦେଖୁନାହାନ୍ତି? ଆପଣ ପ୍ରଶାସନ କ'ଣ ଦେଖୁନାହାନ୍ତି?
ନା, ଆଇଟମ୍ ଡ୍ୟାନ୍ସ ନାଚକୁ ତ,
ନା, ଯାତ୍ରା ପାଇଁ ଅନୁମତି ନିଅନ୍ତି,
ଆଇଟମ୍ ଡ୍ୟାନ୍ସ କଥା କହୁନି,
ଆଉ କ'ଣ ନାଚକୁ?
ଯାତ୍ରା ପାଇଁ।
ଅଶ୍ଳୀଳତା କରାଯାଉଛି ଯୋଉଠି, ଆଇଟମ୍ ଡ୍ୟାନ୍ସ ଯୋଉଠି ଅଶ୍ଳୀଳତା କରାଯାଉଛି ସେଇଠି ପ୍ରଶାସନ ନାହାନ୍ତି, କାହିଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ହଁ ହଁ ହଁ, ଅଛନ୍ତି। ସେଇଟା ପ୍ରଶାସନଙ୍କର ବି ଦାୟୀ। ଆମେ ତ କହୁଛୁ, ଏବେ ବି କହୁଛୁ, ପ୍ରଶାସନଙ୍କର ମୁଖ୍ୟ ଦାୟୀ।
ଆଉ ଯଦି ଆଇଟମ୍ କଲା କେମିତି ଦୋଷୀ ହେଲେ?
ନା କେମିତି ଆପଣ ଯିଏ ସେଇ ଜିନିଷଟା ନାଚୁଛି, ମୁଁ ଏଇନା ରାସ୍ତାରେ ଯାଉଛି, ମତେ ଶୁଣୁନାହାନ୍ତି, ମୁଁ ଏଇନା ରାସ୍ତାରେ ଯାଉଛି, ମୁଁ ଗୋଟେ ଶୁଣୁନାହାନ୍ତି, ନା ନା, ମୁଁ ଏଇନା ରାସ୍ତାରେ ଯାଉଛି, ମତେ ଗୋଟେ କଥା, ମୁଁ ଏଇନା ରାସ୍ତାରେ ଯାଉଛି, ମତେ ଗୋଟେ ଲୋକଟା ଦେଖେଇବ କି ଆଜ୍ଞା ତା ଗୋଟେ କୋଟିଏ ଟଙ୍କା ଅଛି, ଯାଇ ଚୋରି କରିଦେବି।
ମୁଁ ସେଇଆ କହୁଛି, ଯିଏ କଲା ତମେ ତାକୁ ମାନେ ନାଚିଲେ କଲା, କାହିଁକି ତାକୁ ଦୋଷୀ କଲେ? ମୋ ଭାଇ, ମୋ କଥା ବୁଝିବାର ଚେଷ୍ଟା କରନ୍ତୁ। ହେଲା,
ମୁଁ ଚୋରି କରିଦେବି କି? ଯୋଉଟା ସମାଜ ପାଇଁ, ମୋ ଘର ପାଇଁ ଯୋଉଟା ବିପଦ, ମୁଁ ସେଇଟା କରିଦେବି କି?
ସେ ଯଦି ବି କଲେ ସେ ତାଙ୍କର, ଶୁଣ, ଠିକ ଅଛି, ଶୁଣନ୍ତୁ ଶୁଣନ୍ତୁ,
ଆପଣମାନେ ଏତେ ଯଦି ସେବା କରୁଛନ୍ତି, ଆପଣମାନେ ମନା କରୁନାହାନ୍ତି। ଆପଣମାନେ ତ ମନା କଲେ ଆମେ ସ୍ୱାଗତ ଯୋଗ୍ୟ, ଆପଣଙ୍କୁ ଆମେ ଆହୁରି ଆପ୍ରିସିଏଟ୍ କରିବୁ। ଆମେ ଓଡ଼ିଶା ଆପଣଙ୍କୁ କହିବେ ଆମେ ଆସନ୍ତୁ ଆଜ୍ଞା, ନାଚନ୍ତୁ, ଆମେ ଦେଖିବୁ।
ମୋ କଥା, ମଣିଷ ପ୍ରକୃତି ଘୁଷୁରୀ ପ୍ରକୃତି ପଙ୍କର ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ।
ତାମାନେ ଆପଣମାନେ କ'ଣ କହୁଛନ୍ତି, ନାଚି ନାଚି ମରିବେ?
ମୁଁ ଶୁଣନ୍ତୁ, ମାନେ ଘୁଷୁରୀ ପ୍ରକୃତି ପଙ୍କର ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ।
ତା ମଣିଷର ହେଲା ମଣିଷ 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 ବା ଜୀବନ ହେଲା ଶ୍ରେଷ୍ଠ ଜୀବ।
ଶୁଣନ୍ତୁ, ମୋ କଥା କହିବା, ମତେ କହିବାକୁ ଶୁଣ। ଯଦି ସେ ଗୋଟେ ଷ୍ଟେଜରେ ଦିଟା ଷ୍ଟେଜରେ କଲା, ସେଇଠି ଦିଟା ତିନିଟା ଷ୍ଟେଜ ପରେ ଯୋଉଠି ଯାଉଛନ୍ତି ଯୋଉମାନେ କରୁଛନ୍ତି, ସେଇଠି କାହିଁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନଉନି? ବାସ୍, ମୋର ସେଇ କୋଶ୍ଚିନ୍ଟା ରହିଛି, କାହିଁକି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି?
ନା, ହଁ, ଏଠି ସରକାରଙ୍କର ମଧ୍ୟ ଆପଣ ଜାଣି ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି, ଏଠି ପୂର୍ବର ସରକାର ମଧ୍ୟ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ସବୁ SP ଏବଂ କଲେକ୍ଟରମାନଙ୍କୁ କରିଥିଲେ।
ବାସ୍, ସମସ୍ତେ ପେଟ ପାଟଣା ପାଇଁ
ସଂସ୍କୃତି ବିଭାଗ ତରଫରୁ ଏକ ଚିଠି ମଧ୍ୟ କରାଯାଇଥିଲା ଯେ ଯାତ୍ରାରେ ଅଶ୍ଳୀଳତାକୁ ବନ୍ଦ କରାଯାଉ, କିନ୍ତୁ ଚିଠି ଚିଠି ବାଟରେ ରହିଗଲା।
ଚିଠି ଚିଠି ବାଟରେ ଆଜ୍ଞା ରହିଲା,
ଏବଂ ବର୍ତ୍ତମାନ ନୂଆ ସରକାର ଏହା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି, କାହିଁକିନା ଅତୀତରେ ଅନେକ ପ୍ରତିକ୍ରିୟା ଆସିଛି, ମନ୍ତ୍ରୀମାନେ ମଧ୍ୟ କହିଛନ୍ତି ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ତେଣୁକରି ବର୍ତ୍ତମାନ ଏଠି ଦାୟିତ୍ୱ ଆସୁଛି ଯେଉଁ ଅଶ୍ଳୀଳତା ଏବଂ ଆଇଟମ୍ ଡାନ୍ସ ଭିତରେ ଯେଉଁ ପ୍ରତିବନ୍ଧକ ଲଗାଇବା କଥା, ତାର ଗାଇଡ଼ଲାଇନ୍ ଆସିବା କଥା ଏବଂ ଅଶ୍ଳୀଳତାର ଯେଉଁ ସଂଜ୍ଞା ନିର୍ଦ୍ଧାରଣ ହେବା ଦରକାର, କାହିଁକିନା ସବୁ ଆଇଟମ୍ ଡାନ୍ସକୁ ଆମେ ଅଶ୍ଳୀଳତା କହିପାରିବା ନାହିଁ। ତ ଏଠି ଗୋଟେ ସରକାରଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦାୟିତ୍ୱ ମଧ୍ୟ ରହୁଛି।
ବାସ୍।
ସେଇଭଳି ବଡ଼ କଥା ହେଉଛି ଯେଉଁ ଯାତ୍ରା କମିଟି ମାନେ ଡାକୁଛନ୍ତି, ଏବଂ ଆପଣ ଅଭିଷେକ ବାବୁ ଏଠି ଆପଣଙ୍କୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଅନେକ ଗୁଡ଼ିଏ ଖଣ୍ଡଗିରି ଆମେ ମଧ୍ୟ ଦେଖିଛୁ, ଅନେକ ଗୁଡ଼ିଏ ଭଲ ଭଲ ବହି ହୁଏ, ନାଟକର ହୁଏ, ଯେଉଁଥିରେ କି ପାଖାପାଖି ଆରମ୍ଭ ସେଇଥିରୁ ହୁଏ, ଶେଷ ବି ଯାଏ ଏବଂ ସେଠି ଆଇଟମ୍ ଡ୍ୟାନ୍ସରକୁ ଖୋଜା ପଡ଼େନି, ସେଠି ଅଶ୍ଳୀଳ ନାଚକୁ ମଧ୍ୟ ପ୍ରଶ୍ରୟ ଦିଆଯାଏ ନାହିଁ, କିନ୍ତୁ ସେଠି ଯାତ୍ରା ଚାଲେ।
ସେଇ ବହି ଆଜ୍ଞା ହେଉନି, ଏବେ ଆଉ ସେଇ ବହି ନାହିଁ।
କିନ୍ତୁ ଆଉ କିଛି କମିଟି ଅଛନ୍ତି।
ଚାଲେ, ବହୁତ ଭଲ ଚାଲେ। ଏବେ ବି ଅଶ୍ଳୀଳ ନାଚ ବନ୍ଦ ହେଲା ଖଣ୍ଡଗିରିରେ, ଆପଣ ନିଜେ ଦେଖିବେ, ବହୁତ ଭଲ ବିଜନେସ୍ ବି ହବ, କିଛି ଅସୁବିଧା ନାହିଁ, ଭଲ ଲୋକ ଯିବେ।
ଆଚ୍ଛା, କିନ୍ତୁ କିଛି କମିଟି ଅଛନ୍ତି, ସେମାନେ କିଛି ମଧ୍ୟମ ଧରଣର ଛୋଟ ଯାତ୍ରା ପାର୍ଟିଙ୍କୁ ଡାକି କିଛି ଏଣ୍ଟରଟେନ୍ କରାନ୍ତି ଏବଂ ସେଇ ଆଧାରରେ ସେମାନେ ତାଙ୍କର ବିଜନେସ୍ କରନ୍ତି। ଏ ଯେଉଁ
ଏଇଟା ଆଜ୍ଞା ସବୁଠୁ ଇଜିଏଷ୍ଟ ୱେ ଅଫ୍ ଇନକମ୍। ଆପଣ 3 ଘଣ୍ଟା ବସିକି 3 ଟଙ୍କା କମେଇଲେ, ଆପଣ ଆଇଟମ୍ ଡ୍ୟାନ୍ସ ଡ୍ରେସ୍ ଖୋଲି ଦେଇକି ଗୋଟେ ମିନିଟ୍ରେ 4 ଟଙ୍କା କମେଇଦେବେ। ଆଜିକା ଡେଟ୍ରେ ସେଇଟା ହିଁ ପ୍ରଶ୍ରୟ ଦେଉଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟାକୁ ଦେଖିବା କଥା। ଆଜିକା ଡେଟ୍ରେ ଆମର ଯେଉଁ ମିନିଷ୍ଟର ଅଛନ୍ତି, କଲଚରାଲ ମିନିଷ୍ଟର
ସୁରେଶ ସୂର୍ଯ୍ୟବଂଶୀ।
ସୁରଜ ସୂର୍ଯ୍ୟବଂଶୀ ସାର୍, ସିଏ ତ ଗୋଟେ ୟୁଥ୍ ଆଇକନ୍। ସେ କହିବାକୁ ଗଲେ ଆଜିକା ଡେଟ୍ରେ ସେ ଗୋଟେ ୟୁଥ୍ ଆଇକନ୍। ଆମେ ବି ତାଙ୍କୁ ପ୍ରେରିତ ହେଇଛୁ ବହୁତ, ଯିଏକି ତାଙ୍କ ସ୍ପିଚ୍ ଶୁଣୁ ଆମେ, ଭଲ ଲାଗେ। ସିଏ ଆଜିକା ଡେଟ୍ରେ ଏଇ ଷ୍ଟେପ୍ଟା ନେବା କଥା। ଏଥିରେ କ'ଣ ଫର୍ମାଲିଟି, କ'ଣ ମିଟିଂ, କ'ଣ, ଏଥିରେ ତ କିଛି କରିବା ଦରକାର ନାହିଁ। ସୋସାଇଟିକୁ ଯେଉଁଟା ହାର୍ମଫୁଲ୍ ଆସୁଛି, ଆପଣମାନେ ତ ଇନଷ୍ଟାଣ୍ଟ ଡିସିସନ୍ ନେବେ, ଏଥିରେ ଅସୁବିଧା କିଛି ନାହିଁ। କିଏ ପବ୍ଲିକ, କିଏ ଆପଣଙ୍କୁ ଏଗନେଷ୍ଟ କରିବ? କିଏ ଆପଣଙ୍କୁ ବାଇଟ୍ ଦେବ? ଆପଣ ବିରୋଧୀ ନେତା ଆପଣଙ୍କୁ ବାଇଟ୍ ଦେବେ? କିଏ କାହିଁ ବନ୍ଦ କଲେ? କେବେ ବି ଆସିବେନି।
ନାଇଁ, ତାପରେ ଆଉ ଗୋଟେ କଥା ଅଭିଷେକ, ଦେଖନ୍ତୁ, ଏଠି କେବଳ ଖଣ୍ଡଗିରିରେ ରେଷ୍ଟ୍ରିକ୍ସନ୍ ହେଲା, କିନ୍ତୁ ବାଲେଶ୍ୱରରେ ନାହିଁ, ସେପଟେ ପୁରୀରେ ନାହିଁ, କିନ୍ତୁ
ହବ, ସବୁଆଡ଼େ ହବ। ଆଜିକା ଡେଟ୍ରେ ଆମେ କହୁଛୁ, ଆମେ ଯେତିକି ଯୁବ ସଂଗଠନ ଅଛୁ, ଆମେ ସବୁଆଡ଼େ ରହିବୁ। ଯୋଉଠି ଅଶ୍ଳୀଳତା ହବ, ଆମେ ସେଠି ଗୋବର ମାଡ଼ କରିବୁ, ଦରକାର ପଡ଼ିଲେ ଚପଲ ମାଡ଼ ବି କରିବୁ। ଆଜିକା ଡେଟ୍ରେ ଆମେ କହୁଛୁ, ଏଇ ଜିନିଷ ହଉନି, ସରକାର ତାର ଆଇନ ବନଉନି, ଆମେ ଆମ ଆଇନକୁ ହାତକୁ ଆଣିବୁ। ଆମେ ଭଦ୍ରରେ ହଉ କି ଅଭଦ୍ରାମି ରହୁ, ଆମେ ସେଇଟା ଆଣିବୁ। ଆଜିକା ଡେଟ୍ରେ କହୁଛୁ, ଖଣ୍ଡଗିରିରେ ଆମେ ମାନେ ରହିବୁ, ଆମ ସଂଗଠନ ମାନେ ସବୁ ପିଲାମାନେ ରହିବୁ। ଯୋଉଠି ଅଶ୍ଳୀଳତା ହବ, ଆପଣମାନେ ନାଚନ୍ତୁ, ଆଇଟମକୁ ଆପଣମାନେ ନାଚନ୍ତୁ, ଆପଣ ସମସ୍ତଙ୍କର ହକ୍ ଅଛି ସୋସାଇଟିରେ।
ଆପଣ ଯୋଉ ଖଣ୍ଡଗିରି କଥା
ଶୁଣନ୍ତୁ, ଆପଣ ସୋସାଇଟିର ହକ୍ ଅଛି, ସୋସାଇଟିରେ ହକ୍ ଅଛି ଆପଣ ବଞ୍ଚିବା, ସୋସାଇଟିରେ ହକ୍ ଅଛି ବଞ୍ଚିବା। ନୁହଁ କି ମଣିଷ ମାରିକି, ଚୋରି କରିକି ଆଉ ସୋସାଇଟିକୁ ଖରାପ କାମ କରିକି ସେଇଠି ବଞ୍ଚିବାର କିଛି ହକ୍ ନାହିଁ। ଯୋଉଠି ଜଣଙ୍କ ବଦଳରେ 10 ଜଣ ଯୋଉଠି ବ୍ଲେମ୍ ହେଉଛନ୍ତି, ସେଠି ହକ୍ ନାହିଁ ଆପଣମାନଙ୍କର କାହାର ବଞ୍ଚିବାର। ଆମର ବି ହକ୍ ନାହିଁ, ମୋ ନିଜର ବି ହକ୍ ନାହିଁ। ମୁଁ ଯଦି କିଛି ଗୋଟେ ସୋସାଇଟିକୁ ଖରାପ ମେସେଜ ଦେଉଛି ମୋ ନିଜର ନା ଆଣ୍ଟି ସୋସିଆଲ, ସେଇଟା ବନ୍ଦ କରିବା ଦରକାର
ଆଣ୍ଟି ସୋସିଆଲ କାମ ହେଇଗଲା ସେଇଟା ନା?
ନାଇଁ, ଏଠି ହେଉଛି ସୋସାଇଟି ଯୋଉ କହିଲେ ବଞ୍ଚିବାକୁ ଦେବେ, ଏଠି ହେଉଛି ସୋସାଇଟି, ଆମ ଖଣ୍ଡଗିରି ସୋସାଇଟି କଥା ଯଦି ଖଣ୍ଡଗିରି କଥା କହିବି, ଏଠି ରାଜଧାନୀରେ ଝିଅ ବୋହୂମାନେ ଫଟା ଜିନ୍ସ ପିନ୍ଧିବେ, ସିଗାରେଟ୍ ଟାଣିବେ, ମଦ ପିଇବେ, ଆଉ ଯାଇକି ଆମର ପାର୍କ ଯାଇକି ସେକେଣ୍ଡ ସେକ୍ସ କରିବେ।
ନିହାତି।
ଏଇଟା ହେଉଛି ସୋସାଇଟିର, ଏଇଟା ହେଉଛି ରାଜଧାନୀର, ଏଇଟା ଚାଲିବ।
ସେଇଟା ଆପଣ
କିନ୍ତୁ ଶୁଣନ୍ତୁ ମୋ
ସେଇଟା ବ୍ୟକ୍ତିଗତ
ମୁର୍ଦ
କଥା, ପୁରା
ବ୍ୟାପାର, ବ୍ୟକ୍ତିଗତ
ଉଠାଉନାହାନ୍ତି।
ନେଇନି, ପୁରା ନେଇନି, ପୁରା ନେଇନି, ଶୁଣନ୍ତୁ, ଶୁଣନ୍ତୁ,
ବ୍ୟାପାର, ଆପଣ ବ୍ୟକ୍ତିଗତକୁ ଯାଆନ୍ତୁ ନାହିଁ।
ସେଇଟା
ଆପଣ ଏଠି
ବ୍ୟକ୍ତିଗତ ମୁଁ ଯାଉଛି, ଶୁଣନ୍ତୁ।
ବ୍ୟକ୍ତିଗତ କଥା, ସେଇଟା
ହଁ
ଜଣେ ଯଦି ଭୁଲ, ଶୁଣ, କାଇଁ ସେଟା କଣ ସମାଜ ଖରାପ ମେସେଜ ଯାଉନି?
ବ୍ୟକ୍ତିଗତ କଥା। ଯିଏ ଫଟା ଜିନ୍ସ ପିନ୍ଧି ବୁଲୁଛି, ସିଏ ତ ଲୋକ 10ଟା ଲୋକଙ୍କୁ ଡାକୁନି। ନା ନା, ଶୁଣୁନାହାନ୍ତି, ସୋସାଇଟି ଶୁଣୁନାହାନ୍ତି, ଶୁଣ, ନା ନା ନା, ଆପଣ ବୁଝିପାରିଲେନି।
ଆରେ ଭାଇ, ସେଟା କଣ ସମାଜକୁ ଖରାପ ମେସେଜ ଯାଉନି?
ଫଟା ଜିନ୍ସ ପିନ୍ଧିକି ଯିଏ ବୁଲୁଛି, ସିଏ ତ ଟିକେଟ ଦେଇକି ଡାକୁନି ମତେ ଆସିକି ଦେଖ।
ନା ନା, ଶୁଣ, ସେଟା କଣ ଖରାପ ମେସେଜ ଯାଉନି?
ସିଏ ତ ଟିକେ, ନା ନା, ଆପଣ ବୁଝିପାରିଲେନି।
ଯଦି ଜଣେ, ମୋ କଥା ଗୋଟେ ମିନିଟ୍, ଯଦି ଜଣେ କିଏ ମାନେ ଏଠି କଣ ଜଣେ ଯଦି କିଏ କାମୁଡ଼ି ଦେଲା କି ଡ୍ରେସ୍ ଖୋଲିଦେଲା, ତା ମାନେ ସମସ୍ତେ ଯେ ଆଇଟମ୍ ଖାଲି ଦୋଷୀ?
ସେ ଯିଏ ବି ହଉ
ନୋ, କେବେ ନୁହେଁ।
ନା, କେହି ନୁହଁ, ଆମେ ମନା କରୁନୁ, ଆମେ କହୁନୁ, ଆମେ ଆଜି ଡେଟ୍ରେ କହୁଛୁ ଆପଣ ନାଚନ୍ତୁ।
ତାପରେ ସେ ସୁଯୋଗ ତ ଦଉନାହାନ୍ତି ଖଣ୍ଡଗିରିରେ, ଖଣ୍ଡଗିରିରେ ସୁଯୋଗ ତ ଦଉନାହାନ୍ତି। ତାପରେ ଆପଣ ସୁଯୋଗ କୋଉଠି ଆସିଲା? ଏଠି ସୁଯୋଗ କମ ଅଛି, କଥା ଅଧିକ ବଡ଼, ସମସ୍ତେ ଗୋଡ଼ ଟାଣିବା ପାଇଁ ରେଡି, କିନ୍ତୁ କାହାକୁ ସୁଯୋଗ ଦେବା ପାଇଁ ପେଟ ମାନେ ପେଟ ପୋଷିବା ପାଇଁ ମାନେ ନାହିଁ।
ମାନେ ଆପଣ କହୁଛନ୍ତି ଲୋକମାନେ, ଆପଣମାନେ ଭଲ କାମ କଲେ ଲୋକମାନେ ଗୋଡ଼ ଟାଣୁଛନ୍ତି, ଏଇଟା କହୁଛନ୍ତି ତ ନା କ'ଣ କହୁଛନ୍ତି ଆପଣ? ଯୋଉ କହିଲେ ନା, ଆପଣ କହୁଛନ୍ତି ଆପଣ ଭଲ କାମ କରୁଛନ୍ତି କିନ୍ତୁ ଲୋକମାନେ ଆପଣଙ୍କୁ ଟାଣି ଦଉଛନ୍ତି ଗୋଡ଼।
ମୁଁ ମୋ କଥା କହୁଛି ନା, ମୁଁ ମୋ କଥା କହୁଛି। ହଁ, ତାହେଲେ ମୁଁ ସୁଯୋଗ ଦେଇଛନ୍ତି କି ନା?
ତାହେଲେ
ରାନୀ ପ୍ରିୟଦର୍ଶିନୀ କୋଉ ଜାଗାରେ ନଗ୍ନ ହେଇଛି କି?
ଆପଣ କ୍ୟାମେରା ଆଗରେ କହୁନାହାନ୍ତି ଲୋକଙ୍କୁ କି ମୋ ଗୋଡ଼ ଟାଣୁଛ, ଭଲ କାମ କରୁଛି ମୁଁ, ଗୋଡ଼ ଟାଣୁଛ, ସେଇଟା କହୁନାହାନ୍ତି।
ନା ନା
ଯୋଉ ଲୋକ ଗୋଡ଼ ଟାଣୁଛି ସେ କାଲି ତ ଟାଣିବନି।
ନା ନା, ମୁଁ କଣ କହୁଛି, ମୋ କଥା ମୁଁ କହୁଛି, ମୁଁ ରାନୀ ପ୍ରିୟଦର୍ଶିନୀ, ମୁଁ ମୋ କଥା କହୁଛି, କୋଉ ଜାଗାରେ ମୁଁ ମୋ କାମ ନ କରିକି ଅଶ୍ଳୀଳ ଡ୍ୟାନ୍ସ କରିଛି କି? କରିଛି କି? ମତେ ମୁଁ ଖଣ୍ଡଗିରିରେ ମତେ ସୁଯୋଗ ଦେଇଛନ୍ତି କି ରାନୀ ପ୍ରିୟଦର୍ଶିନୀ? ହଁ, ଖଣ୍ଡଗିରିରେ ସୁଯୋଗ ମିଳିଲା, ସେ କାମ ନ କରିକି, ଡ୍ୟାନ୍ସ ନ କରିକି ଅଶ୍ଳୀଳ ଡ୍ୟାନ୍ସ କଲା, କେବେ ସୁଯୋଗ ଦେଇଛନ୍ତି?
ନାଇଁ, ରାନୀ ପ୍ରିୟଦର୍ଶିନୀ, ରାନୀ ଆଉ ଗୋଟେ କଥା, ରାନୀ ଆଉ ଗୋଟେ କଥା, ରାନୀ ଆଉ ଗୋଟେ କଥା, ଆଉ ଗୋଟେ କଥା।
ମୁଁ କ୍ୱେଶ୍ଚନ କରୁଛି, କେବେ ଦେଇଛନ୍ତି କି? ମନେ କର ଥରେ ତ ଦେଇକି ଦେଖନ୍ତୁ, ମୁଁ ଦେଖିବି ରାନୀ ପ୍ରିୟଦର୍ଶିନୀ କଣ ଟ୍ୟାଲେଣ୍ଟ ଅଛି ନ ଅଛି, ମୁଁ ଦେଖିବ।
ଆଚ୍ଛା, ଠିକ ଅଛି।
କିନ୍ତୁ ଓଡ଼ିଶାରେ ଖଣ୍ଡଗିରି ମଞ୍ଚ ଗୋଟେ ମାନେ ଏଡ଼େ ବଡ଼ ମଞ୍ଚ, ଯଦି ଦେବେନାଥ ଯଦି ଠୁମକା ଲଗେଇ ଯଦି ମଞ୍ଚ ଦୋହଲାଇ ଦେବ କାମରେ, ମୁଁ ବି ରାନୀ ପ୍ରିୟଦର୍ଶିନୀ ନିଏ, ମୁଁ ନଣ୍ଡା ହେଇଯିବି, ପୁରା ଇଣ୍ଡୋ ଛାଡ଼ିଦେବି, ଆଇଟମ୍ ଗାର୍ଲ ନୁହେଁ ବି ମୁଁ କହିବି।
ରାନୀଙ୍କର
ସେଠି ତ ସୁଯୋଗ ଦେଇ ଦେଖନ୍ତୁ।
ଆଚ୍ଛା, ରାନୀ ପ୍ରିୟଦର୍ଶିନୀ କେବଳ କ'ଣ ଆଇଟମ୍ ଡ୍ୟାନ୍ସ ତାଙ୍କର କ୍ୱାଲିଟି ଅଛି? ଆଉ କିଛି ଅନ୍ୟ ଅଭିନୟ କରିବାର ମଧ୍ୟ କ୍ୱାଲିଟି ଅଛି?
ସବୁ କ୍ୱାଲିଟି ଅଛି, ସବୁ କ୍ୱାଲିଟି ଅଛି।
ଆପଣ ଅଭିନୟ କରୁନାହାନ୍ତି ନା ଅଭିନୟରେ ପଇସା ନାହିଁ?
କରିବି, କରିବି, ଇଚ୍ଛା ଅଛି କରିବି।
ହଁ,
ସମସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ନ୍ତି। ମୋର ବି ସ୍ୱପ୍ନ ଅଛି, ଯେତେବେଳେ ଆଇଟମ୍ ଚାଲିଛି, ଆଇଟମ୍ ବନ୍ଦ ହେଇଯିବ, ମୁଁ ଅଭିନୟ କରିବି, କିଛି ଖରାପ ନାହିଁ। ରାନୀ ପ୍ରିୟଦର୍ଶିନୀ ଗୋଟେ ଚାହିଁଲେ ଏଠି ସିଏ ଆଲବମ୍, ସିରିଏଲ୍, ଫିଲ୍ମ କରିକି ଆସି ଏ ଜାଗାରେ ପହଞ୍ଚି ଆଇଟମ୍ରେ ଅଭିନୟ ଜଣା ଅଛି। ମୁଁ ସେଇ ମଞ୍ଚକୁ ଯାଆନ୍ତୁ, ମାନେ ଓଡ଼ିଶାରେ କୋଣ ଅନୁକୋଣରେ ମୁଁ ଯାଉଛି, ଲୋକମାନଙ୍କର ସେଇ ହୃଦୟରେ ଅଛି ବୋଲି ଷ୍ଟେଜକୁ ଯାଏ। ମୁଁ କେବଳ ପଇସା ପାଇଁ କାମ କରେନି, କାମ ମୋ ପଇସା, ମୁଁ କାମ କରେ ବୋଲି ପଇସା ମୋ ପଛରେ ଗୋଡ଼ାଏ।
ଏ ରାନୀ ଫ୍ୟାସନ୍ ଏଇ କ୍ୱାଲିଟି ଅଛି, ଲୋକମାନେ ଜାଣୁଥିବେ, ଓଡ଼ିଶାବାସୀମାନେ ଜାଣୁଥିବେ। ମୁଁ ପ୍ରତ୍ୟେକ ଜାଗାରେ ରାନୀ ଫ୍ୟାସନ୍ ଗୋଟେ ଏତେ ମଲ୍ଟି ଟ୍ୟାଲେଣ୍ଟେଡ।
ପଇସା ଆଜ୍ଞା କାହା ପଛରେ ଗୋଡ଼ାଇନି, ଆପଣ କର୍ମ କରୁଛନ୍ତି, ପଇସା ପାଉଛନ୍ତି।
ବାସ୍, ମୋ କର୍ମ ସେଇ କଥା କହୁଛି, ମୋ କର୍ମ ପାଇଁ ମୁଁ ପଇସା ପାଉଛି।
ପଇସା କାହା ପଛରେ ଗୋଡ଼ାଇନି। ପଇସା ଆପଣଙ୍କ ଗୋଡ଼ ଯେତେ ଦିନ ଚାଲିବ ପଇସା ସେତେ ଦିନ ଆସିବ। ଘରେ ଶୋଇଲେ ପଇସା ଆସିବନି।
ବାସ୍, ମୋ କର୍ମ କରୁଥିଲି, ଭଲ କର୍ମ କରୁଥିଲି, ମୋତେ ପଇସା ମୋତେ ମିଳୁଛି।
ଆପଣ ପଛେ
ମୁଁ ଯଦି କାମ ନ କରି ଭଲ, ମୋତେ ଆଜି ଲୋକ ଅଛନ୍ତି, କାଲି ବି ଭୁଲିଯିବେ ମୋତେ।
ପଇସା କାହା ପଛରେ ଆଜ୍ଞା ଆଜିକା ଡେଟ୍ରେ ଗୋଡ଼େଇଲାଣି?
ମୁଁ କାହିଁକି ମୁଁ ମୋର ଏତେ ବୟସ କେତେ ହେଲାଣି କି ଯେମିତି ଅଧିକ ହେଇଗଲାଣି ମୋ କଥା, ମୋ ବୟସ ଅନୁସାରେ ମୁଁ ଯେତେ ଜାଣିବି, ମୋର ସର୍କଲଟାକୁ ବନେଇବି ନା ବନେଇବିନି, ମୋ ପରିଚୟଟାକୁ ବନେଇବି ନା ବନେଇବିନି। ମୁଁ ଯେଉଁଥିପାଇଁ ରାନୀ ଫ୍ୟାସନ୍ ଗୋଟେ ଫେମସ୍, ମୁଁ ସେଠି ମୋର ଆକ୍ଟିଂରେ, ଡ୍ୟାନ୍ସରେ, ମୋର ସବୁଥିରେ ଲୋକମାନଙ୍କୁ ବାନ୍ଧି ରଖିବି। ମୋ ପାଖରେ ଯଦି ଟ୍ୟାଲେଣ୍ଟ ଥିବ, ମୋ ପାଖରେ ଯଦି ଟ୍ୟାଲେଣ୍ଟ ନାହିଁ, ମୁଁ ଲୋକମାନଙ୍କୁ ବାନ୍ଧି ରଖିପାରିବିନି। ଆଜି ଅଛନ୍ତି ଲୋକମାନେ ଅଶ୍ଳୀଳ।
ଆପଣ ଆକ୍ଟିଂରେ ନିଜ ଟ୍ୟାଲେଣ୍ଟ ଦେଖାଉନାହାନ୍ତି କାହିଁକି?
ହଁ, ମୁଁ ଦେଖାଉଛି, ଆଉ ବି ସମୟ ମୋର ମାନେ ସୁଯୋଗ ମିଳିଲେ ମୁଁ ଅଭିନୟ ମାତ୍ରାରେ ଦେଖେଇବି, ମୁଁ ଦେଖେଇବି କି?
ସୁଯୋଗ ଆଉ ଆପଣଙ୍କୁ କେବେ ମିଳିବ? ସୁଯୋଗ ତ ସବୁବେଳେ ମିଳୁଛି। ଆପଣ ତ ଚାଇଲ୍ଡହୁଡ୍ ଆର୍ଟିଷ୍ଟ ଆପଣ କହୁଛନ୍ତି, ଆପଣ ତ ସୁଯୋଗ ଆପଣ ସମାଜକୁ ଆପଣ ସୋସାଇଟିକୁ ଦେଖାଉନାହାନ୍ତି।
ହଁ, କାଇଁ
ଯେଉଁମାନେ ଖରାପ ଆପଣ ହିସାବରେ ଅଲଗା ଲୋକଙ୍କ ପାଇଁ ଆମେ ବଦନାମ ହେଉଛୁ, ଅଲଗା ଲୋକମାନେ ଖରାପ କରୁଛନ୍ତି, ଠିକ୍ ଅଛି। ଆପଣ ଗୋଟେ ଚାଇଲ୍ଡହୁଡ୍ ଆର୍ଟିଷ୍ଟ, ଆମେ ସମ୍ମାନ କରୁଛୁ, ଆପଣ ଭଲ ଜିନିଷ ଦେଖାନ୍ତୁ। ଯେଉଁମାନେ ଚାରିଜଣ ଖରାପ ଅଛନ୍ତି ସେମାନେ ଆପଣଙ୍କୁ ଦେଖିକି ପ୍ରେରିତ ହୁଅନ୍ତୁ ନା।
ମୁଁ ତ ଖରାପ ଜିନିଷ କି ଦେଖେଇନି ନା?
ଆପଣ କହୁଛନ୍ତି ନା ସେ ଆଜିକା ଡେଟ୍ରେ ସେମାନେ କାହିଁ ପ୍ରେରିତ ହୁଅନ୍ତୁ?
ମୁଁ ଖରାପ ଦେଖେଇଛି କି ଆପଣ ଭାଇ କହିପାରିବେନି? ମାନେ ନା, ସିଏ ହେବେ ତାଙ୍କ, ଶୁଣନ୍ତୁ, ତମେ ମତେ ଦେଖି ଚେଞ୍ଜ ହବନି, ସେଟା କ'ଣ ମୋର ଭୁଲ?
ଆପଣ ସେଇ କଥାଟା ଆପଣ ସେଇ ପ୍ରଶ୍ନଟା ଉଠାନ୍ତୁ ନା, ଆପଣ ସେଇ ପ୍ରଶ୍ନଟା ଉଠାଉନାହାନ୍ତି।
ମୋର ଭୁଲ, ମୋର ଭୁଲ କି ମତେ କୁହନ୍ତୁ।
ଆପଣ ବି ଗୋଟେ ଝିଅ, ଆପଣ ବି ସେ ପ୍ରଶ୍ନଟା ଉଠାଉନାହାନ୍ତି।
ମୁଁ ମୋ କାମ କରିବି।
ଯଦି ଚାରିଜଣ ପାଇଁ ଆପଣ ଖରାପ ହଉଛନ୍ତି
ଯଦି ଯିଏ ଯଦି ଚେଞ୍ଜ ହବାକୁ ଚାହିଁବ, ମୁଁ ତ ଆଜି ପର୍ଯ୍ୟନ୍ତ, ଶୁଣନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ଯୋଉ ଆଇଟମ୍ କଲିଣି ଏଇ ଯାତ୍ରା ଇଣ୍ଡଷ୍ଟ୍ରି 8 ବର୍ଷ ହେଲାଣି, କାହିଁ ମୁଁ କୋଉ ଦିନ ତ କାହିଁ ଡ୍ରେସ୍ ଖୋଲିନି, ଆପଣ ଦେଖିଛନ୍ତି କି?
ନା,
ଆଚ୍ଛା
ଆଉ ମୁଁ ତାକୁ, ସିଏ ତାକୁ ଡ୍ରେସ୍ ଖୋଲିବେ ତାଙ୍କ ଇଚ୍ଛା, ସେଟା ମୁଁ ତାଙ୍କର ମନର ଭାବନା, ତାଙ୍କ ପର୍ସନାଲିଟି, ତାଙ୍କର ଡ୍ରେସ୍ ଖୋଲିବେ କି ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କରିବେ, ମୁଁ ସେଟା କହିବି ତମେ ଖୋଲ କି?
ସେ ତାଙ୍କ ପାଇଁ ବା ଆପଣମାନେ ବଦନାମ ହଉଛନ୍ତି,
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା,
ଆଉ ମୁଁ କ'ଣ କରିପାରିବି?
ସେଇଟା କରିବେ।
ଯିଏ
ମୁଁ ବହୁତ ବଞ୍ଚିବା ପାଇଁ ଚେଷ୍ଟା କରୁଛି,
ଆପଣ ତ ଗୋଟେ ନା, ଆପଣ ବି
ମ୍ୟାଡ଼ାମ
ବହୁତ ବଞ୍ଚିବା
ଗୋଟେ ନାରୀ ନା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଶୁଣନ୍ତୁ, ଯେଉଁମାନେ ଅଶ୍ଳୀଳତା ନୃତ୍ୟ ପ୍ରଦର୍ଶନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନେବ, କଠିନ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ପାଇଁ ଆଇଟମକୁ ଚେଷ୍ଟା କରୁଛି। କଠିନ କାର୍ଯ୍ୟାନୁଷ୍ଠାନ ଏଇ ହେବା ଦରକାର, ଖାଲି ଖଣ୍ଡଗିରିରେ ହେଲେ ହବନି, ସବୁ ମାନେ ଅଲ୍ ଓଡ଼ିଶାରେ। ମୋର ଗୋଟେ ମାନେ ଆମର ଗୋଟେ ଗାଇଡ଼ଲାଇନ୍ ଆସୁଛି, ଯେମିତି ସବୁ ଜିନିଷର ଗାଇଡ଼ଲାଇନ୍ ଅଛି, ମାନେ ଗୋଟେ ଆଇଟମ୍ ଡାନ୍ସ ଏତିକି ପୋଷାକ ପରିଧାନ କରିପାରିବ, ତାର ବଡିର ପାର୍ଟସ ଏତିକି ଦେଖାହେବା ଦରକାର, ସେ ଏଇ ପ୍ରକାର ଶାଳୀନତା ଭିତରେ ଡ୍ୟାନ୍ସ କରିବା ଦରକାର। ମାନେ ଗୋଟେ ସେଇ ଜିନିଷ ଗୋଟେ ଗାଇଡ଼ଲାଇନ୍ ଅଛି, ଲକ୍ଷଣ
ସବୁ ଜିନିଷ କ'ଣ
ଯିଏ ନ
ରେଖା ଆସୁ, ସୀମା ଆସୁ।
ସରକାର,
ମାନିଲା, ଯିଏ ନ ମାନିଲା
ସେ ନ ମାନେ ତାକୁ ଗୋଟେ ଆଇନ ବିରୋଧ, ତାକୁ ଦଣ୍ଡିତ କରାଯିବ, ତାକୁ ଫାଇନ୍ ପକାଯିବ, ତାର କାର୍ଯ୍ୟାନୁଷ୍ଠାନ ନିଆଯିବ।
କିନ୍ତୁ
ଏଇଟା ମାନେ ଏଇଟା ବି ଆଇନ ବିରୋଧ ନା, ତାହେଲେ ତାଙ୍କ ନାଁରେ କେସ୍ କରାଯିବ, କିଛି ଅସୁବିଧା ନାହିଁ, ବ୍ୟାନ୍ ବି କରାଯିବ।
ତାଙ୍କୁ ବ୍ୟାନ୍ କରାଯିବା ଦରକାର ମଧ୍ୟ।
ବ୍ୟାନ୍ ଯଦି ଆମେ ଯଦି ଗୋଟେ ସରକାର ନିୟମକୁ ମାନୁନାହାନ୍ତି, ଆମେ ଯେତେବେଳେ ଆମ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଆମେ ଟ୍ରାଫିକରେ ଆମେ ଯେତେବେଳେ କ'ଣ ଆମେ ମାନୁନାହାନ୍ତି, ଉବର କଲ୍ କରି ଅଶ୍ଳୀଳ ଜାଗାରେ ଆମେ 90 100ରେ ପଳେଇଯିବୁ, ଆମକୁ ଫାଇନ୍ ପଡ଼ୁଛି ନା ଫାଇନ୍ ପଡ଼ୁନି?
କିନ୍ତୁ ମ୍ୟାଡ଼ାମ, ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଯେଉଁ ଟ୍ରେଣ୍ଡ ଏବେ ଯେଉଁ ଅଶ୍ଳୀଳତା ଡ୍ୟାନ୍ସ ହେଉ କିମ୍ବା ଆଇଟମ୍ ଡ୍ୟାନ୍ସ ଯେଉଁ ଟ୍ରେଣ୍ଡ ଆସୁଛି, ବର୍ତ୍ତମାନ ନୂଆ ନୂଆ କମ୍ପିଟିସନ୍, ଏତେ କମ୍ପିଟିସନ୍ ହେଲାଣି ଯେ ବର୍ତ୍ତମାନ ନୂଆ ପିଲାମାନେ ଆସିକି ସାଙ୍ଗେ ସାଙ୍ଗେ ସେମାନେ କହିଲେଣି ଯେ ଆମେ ଏକ୍ସପୋଜ୍ କରିଦେବା ପାଇଁ ରେଡ଼ି ଅଛୁ, ଆମେ ମଧ୍ୟ ଯାହା କହିବା ଆମେ କମ୍ପ୍ରମାଇଜ୍ କରିଦେବୁ।
ଫାଇନ୍ ପଡ଼ୁଛି। ଯଦି କଥା ନ ଶୁଣିବେ, ବ୍ୟାନ୍ କରିଦିଅନ୍ତୁ ପୁରା ଓଡ଼ିଶାରେ। ଆଜ୍ଞା,
ବର୍ତ୍ତମାନ ଏତେ କମ୍ପିଟିସନ୍ ବଢ଼ିଗଲାଣି।
ସେଟା କମ୍ପିଟିସନ୍ ନୁହଁ ଆଜ୍ଞା, ସେଟା ଇଜିଏଷ୍ଟ ୱେ ଅଫ୍ ଇନକମ୍।
ସେଇଟା ଇଜିଏଷ୍ଟ, ହଁ, ଇଜିଏଷ୍ଟ।
ସେଟା କମ୍ପିଟିସନ୍ ନୁହଁ। କମ୍ପିଟିସନ୍ ଆପଣ ଦେଖିବେ, ଆପଣ ଦୋକାନ ସାଇଡ଼୍, ଆପଣ ଦୋକାନ ପାଖରେ ଗୋଟେ ଦୋକାନ ଅଛି, ସିଏ ଭଲ କଲା, ପୁଣି ଆପଣ ତାଠୁ ଭଲ କରିବେ। ଏଠି ଆପଣ ଖରାପ କରୁଛନ୍ତି, ସିଏ ଆପଣଙ୍କଠୁ ଆହୁରି ଖରାପ କରୁଛି। ଏଟା ସୋସାଇଟିକୁ ଖରାପ ମେସେଜ ଯାଉଛି ଆଜ୍ଞା। ଏଟା କ'ଣଟା ଭଲ ଜିନିଷ ଯାଉଛି ଆପଣ କହିଲେ?
ସେ ଶୁଣନ୍ତୁ ଭାଇ, ଯୋଉ କହିଲେ କମ୍ପିଟିସନ୍ ଏଇଥିପାଇଁ କହୁଛନ୍ତି, ଶୁଣନ୍ତୁ, ଯଦି ସର୍ଟକଟ୍ ଯେଉଁ ଇନକମ୍ରେ ଯଦି ଲୋକମାନେ ଦେଖନ୍ତୁ, ସିଏ ଯଦି ମାନେ ଡାନ୍ସ ନାଁରେ ଅଶ୍ଳୀଳତା କରିକି ସିଏ ଇନକମ୍ କରିପାରୁଛି, ତାକୁ 10ଟା ସୁଯୋଗ ମିଳୁଛି, ସିଏ କ'ଣ ଚାହୁଁଛି?
ଏଟା କମ୍ପିଟିସନ୍ କିଛି ନାହିଁ।
ଏମିତି ତ କରିକି ସିଏ ହାଇଲାଇଟ୍ ହେଉଛି, ଆଗକୁ ଆସି ପଇସା ନେଉଛି, ଆମେ ବି ତାଠୁ ଆଉ ଟିକେ ଚିପ୍ ଶସ୍ତାକୁ ତଳକୁ ଚାଲିଯିବୁ, ଯଦି ଆମକୁ ବି ଲୋକମାନେ ଡାକିବେ। ଦେଖୁଛି କିଏ, ଡାକୁଛି କିଏ? ମୋତେ ଆନ୍ସର୍ ଦିଅନ୍ତୁ, କିଏ ଡାକୁଛି କହୁନାହାନ୍ତି?
କିଏ ଡାକୁଛି କହୁନାହାନ୍ତି? ଆପଣ କୁହନ୍ତୁ, ଆପଣ ତ ପ୍ରଶ୍ନ କଲେ, ଆପଣ କୁହନ୍ତୁ କିଏ?
ଆରେ କିଏ ଡାକୁଛି?
ମୁଁ ଜାଣିନି କିଏ ଡାକୁଛି କହୁନାହାନ୍ତି।
ଯୋଉମାନେ ଡାକୁଛନ୍ତି, ଯୋଉମାନେ ଦେଖୁଛନ୍ତି ବୋଲି ଡାକୁଛନ୍ତି ନା।
କୋଉମାନେ ଡାକୁଛନ୍ତି? ଆପଣ ବା କହିଲେ ଯାତ୍ରା ନାଁରେ ଆପଣ ଟିକେଟ୍ ବିକୁଛନ୍ତି, ଯାତ୍ରା ନାଁରେ ଆପଣ ବା ଟିକେଟ୍ ବିକୁଛନ୍ତି, ଭିତରେ ଗଲାବେଳେ ଆପଣ ଲୀଳା କରୁଛନ୍ତି ସେଠି।
ଯଦି ଆପଣଙ୍କୁ ନ ଦେଖିବେ, ସିଏ କାହିଁକି ଡାକିବେ ପଇସା ଦେଇକି? ନା ନା, ସେଠି ବା ଆପଣ କି କଥା କହୁଛନ୍ତି, ବାରମ୍ବାର ବୁଝିପାରୁନାହାନ୍ତି।
ଆଉ କ'ଣ
ପ୍ରଥମରୁ ସେ କରୁଛି, ସେ ତ ପରିଚିତ ହେଇଛି ସେଇଥିରୁ ନା, ତାକୁ ଡାକୁଛନ୍ତି କେମିତି? ପରିଚିତ ହେଲା ପରେ ଥରେ ଦୁଇ ଥର ପରିଚିତ ସେଇଥିରେ ହେଇସାରିଲା ପରେ ଆପଣ ଯୋଉ ଷ୍ଟେଜକୁ ଡାକୁଛନ୍ତି, ଦେଖୁଛି କିଏ? ହାଉସଫୁଲ୍ ହଉଛି କୋଉଠି? ଲୋକ ପଇସା ଦଉଛି କିଏ? ସେଇଟା ବୁଝଉନାହାନ୍ତି।
ନାଇଁ, ଅମୁକ ଲୋକଟା ଏକ୍ସପୋଜ୍ କରିବ ବୋଲି ଲୋକ ଦର୍ଶକ ଜାଣୁଛୁ କେମିତି?
ହଁ, ଆଚ୍ଛା, ଅଲରେଡ଼ି ବା ସେ ହାଇଲାଇଟ୍ ଅଲରେଡ଼ି ଅଛି,
କେମିତି ଜାଣୁଛୁ? କେମିତି ଜାଣୁଛୁ?
ଆଚ୍ଛା,
ସେ ବା ଅଲରେଡ଼ି ଚିପ୍ ଶସ୍ତାରେ, ମାନେ କମ୍, ମାନେ କ'ଣ କଲେ, କିଛି କଷ୍ଟ ନ କରିକି, ନିଜ ଭିତରେ ଟ୍ୟାଲେଣ୍ଟ ନ ଭରିକି ଯଦି ଶସ୍ତାରେ ସେ କିଛି କରିପାରୁଛି, ମାନେ ଏମିତି ଏକ୍ସପୋଜ କରିକି ଲୋକମାନଙ୍କ ମନ ଜିଣି ପାରୁଛି, ତାହେଲେ ତାକୁ ଦେଖିକି ଆଉ 10ଟା ଲୋକ, ଆଉ 10ଟା କମିଟି ଯିଏ ବି ଡାକୁଛନ୍ତି, ଦେଖୁଛି କିଏ ପଇସା ଦେଇକି, ସେ ତାକୁ ଡାକିବା ବନ୍ଦ କରିଦେବେ, ଦେଖିବା ଲୋକ ବନ୍ଦ କରିଦେବେ, ସେ ଆଉ ମାର୍କେଟରେ ରହିବ କି? ତା ଭ୍ୟାଲୁ ରହିବ କି ମାର୍କେଟରେ? ଭ୍ୟାଲୁ ରହିବନି। କିନ୍ତୁ ଏଠି କାହାର ଭୁଲ ରହୁଛି ମୋତେ କୁହନ୍ତୁ?
ଡାକିବା ଲୋକର ବି ଭୁଲ, ଦେଖିବା ଲୋକର ବି ଭୁଲ।
ଯାତ୍ରା ପାର୍ଟି ପ୍ରଶାସନର ଟୋଟାଲ ଭୁଲ ରହୁଛି।
ତାପରେ ହଉଛି କରିବା ଲୋକ ପଛରେ ତାପରେ ତାକୁ ଡାକୁଛନ୍ତି ବୋଲି ସେ ଦେଖୁ ମାନେ ଦେଖୁଛନ୍ତି ଲୋକ ଟିକେଟ କାଟୁଛନ୍ତି ବୋଲି ସେ କରୁଛି।
ଆପଣ ସବୁ ଜିନିଷରେ କହୁଛନ୍ତି, ଆପଣ ସବୁ ଜିନିଷରେ, ମୁଁ ଏଇଠି ଗୋଟେ ଜିନିଷ କହିବାକୁ ଚାହୁଁଛି, ସବୁ ଜିନିଷରେ ଆଜ୍ଞା ଗାଇଡ଼ଲାଇନ୍ ସରକାର ବାହାର କରିପାରିବେନି।
ଆଜି ହଉଛି
ସରକାର ସମସ୍ତଙ୍କୁ ଦେଖିବ, ସବୁ ଜିନିଷର ଗାଇଡ଼ଲାଇନ୍। ଆପଣଙ୍କର ଶୈଳୀରତା ଦରକାର, ସୋସାଇଟିରେ ଚାଲିବେ କେମିତି, ସୋସାଇଟିରେ ବଢ଼ିବେ କେମିତି, ସେଇଟା ଆପଣମାନେ ଜାଣିବା ଦରକାର। ଯଦି ଚାଲିଲା ବେଳେ ଆପଣ କହୁଛନ୍ତି ମୁଁ ଗୋଟେ ବଡ଼ ମଣିଷ, ମୁଁ ଗୋଟେ ମୋ ଏଜ୍ ହେଇଗଲାଣି, ମୁଁ ବହୁତ ବୟସ୍କ ଲୋକଟେ, ମୁଁ ଚାଲୁଛି, ମୋ ଦେହରେ ଆଜ୍ଞା ଗାଡ଼ି ବାଡ଼େଇ ଦେଲା, ମୋ ଗୋଡ଼ଟା ଭାଙ୍ଗିଗଲା, ମୁଁ ଗୋଟେ ବୟସ୍କ ଲୋକଟେ, ମୁଁ ଗୋଟେ ଝିଅଟା କି ମୁଁ ଗୋଟେ ପୁଅଟା, ମୋତେ 30 ବର୍ଷ, ମୋତେ ଗାଡ଼ିଟା ଆଜ୍ଞା କେମିତି ବାଡ଼େଇ ଦେଲା ମୁଁ ଜାଣିପାରିଲିନି। କିନ୍ତୁ ନାଚିଲା ବେଳେ ଷ୍ଟେଜ୍ରେ ଆପଣ 5 ବର୍ଷିଆ 10 ବର୍ଷିଆ ଛୁଆଙ୍କ ଭଳିଆ କ'ଣ ପାଇଁ ଏମିତି ନାଚୁଛନ୍ତି ଯାଇକି ଆମେ ଜାଣିପାରୁନୁ। ଏଇଟା ଆପଣ ଜାଣିପାରୁନାହାନ୍ତି? 5 ବର୍ଷିଆ ବୁଦ୍ଧି ଯେମିତି ହେଇଯାଉଛି କି 4 ବର୍ଷିଆ ପିଲାଙ୍କ ଭଳିଆ ବୁଦ୍ଧି ଆପଣଙ୍କର ହେଇଯାଉଛି, ଆପଣ ଜାଣିପାରୁନାହାନ୍ତି?
ଆଚ୍ଛା ଆଚ୍ଛା।
ଆପଣ ନିଜେ ଜାଣିବା କଥା କି ହେଉଛି ମୁଁ ଗୋଟେ ଜିନିଷଟା ଖରାପ କରୁଛି, ସେଇଟା ସୋସାଇଟିକୁ ଖରାପ ମେସେଜ ଯିବ।
ନା ନା ବୁଝିବ କିଏ?
ତ ଏଠି ମୋଟାମୋଟି ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ଯାହା ବି ଏଇ ଆଲୋଚନାରୁ ଏତିକି ନିଷ୍କର୍ଷ ବାହାରୁଛି, ଯେତେବେଳେ ସରକାରଙ୍କ ଉପରେ ସମସ୍ତଙ୍କର ଗୋଟେ ନଜର ରହୁଛି, କାହିଁକିନା ସଂସ୍କୃତି ବିଭାଗ ଯେତେବେଳେ ଏଇ ଯେଉଁ ଅପସଂସ୍କୃତି ବର୍ତ୍ତମାନ ବ୍ୟାପୁଛି, ସମାଜରେ ବ୍ୟାପୁଛି, ଏଠି ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି। ଏବଂ ଯେତେବେଳେ ପୂର୍ବ ଯେଉଁ ନିର୍ଦ୍ଦେଶନାମା ରହିଥିଲା ଏହା କିଭଳି ଏକ୍ଜିକ୍ୟୁଟ୍ କରିହେବ, କାର୍ଯ୍ୟକାରୀ କରିହେବ, ଏବଂ ଯେଉଁ ଯାତ୍ରା କମିଟିମାନେ ରହିଛନ୍ତି, ଯାତ୍ରା ମାଲିକମାନେ ରହିଛନ୍ତି, ସେମାନଙ୍କ ସହିତ ସମନ୍ୱୟ ରକ୍ଷା କରି ଜିଲ୍ଲା ପ୍ରଶାସନ ସ୍ତରରେ କିଭଳି ଏହାକୁ ଅଧିକ ଚେକ୍ କରାଯାଇପାରିବ, କଟକଣା ଲାଗୁ କରାଯାଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ସରକାର ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଏହା ବାଦ ଯେଉଁ ଯାତ୍ରା କମିଟିମାନେ ରହିଛନ୍ତି, ଯାତ୍ରା ମାଲିକମାନେ ରହିଛନ୍ତି ଏବଂ ଯେଉଁ ଅଭିନେତା ଅଭିନେତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ୟାକୁ ଗୋଟେ କିଭଳି ରୋକ ଲଗାଯାଇପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।